କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ସେ ଅଛନ୍ତି ଭକ୍ତ, ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସସ୍ମିତା ଭୂତିଆ, ଯାଜପୁରରୁ ଆସିଛି।
ଯାଜପୁର?
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୋ ବଡ଼ ଭାଇ ଯିଏ, ସେ ଟିକେ ମାନେ ତାଙ୍କ ମୁଣ୍ଡ ଖରାପ। ସେ ଘରେ ଦିନେ ବାହାରକୁ ଯାଇଥିଲେ, ବାହାରୁ ଆସିଲା ବେଳେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମାନେ ଟ୍ରେନ୍ରୁ କୁଆଡ଼େ ପଳେଇଲେ, ଆମେ ଆଉ ପାଇଲୁନି। ତାଙ୍କ ସାଙ୍ଗେ ଯେଉଁମାନେ ଆସିଲେ ସେମାନେ ଘରକୁ ପଳେଇ ଆସିଲେ, କିନ୍ତୁ ସିଏ ଆଉ ଆସିଲେନି। ସେ ଯଦି ନ ଆସିଲେ, ସେମାନେ ଫୋନ୍ କରି କହିଲେ ଆମେ ଘରେ ବହୁତ, ମୋ ସାନ ଭାଇ ଯିଏ, ସେ ଯାଇକି ସେଠି ବହୁତ ସେ ଜାଗାରେ ବହୁତ ଖୋଜାଖୋଜି କଲା, କିନ୍ତୁ ମିଳିଲାନି। କିନ୍ତୁ ସମସ୍ତେ କହିଲେ ଯେ ସେ ଟୋଟାଲ୍ ଆଉ ଘରକୁ ଆସିବନି। କିନ୍ତୁ ମୋ ଜଗନ୍ନାଥଙ୍କ ଉପରେ ଏତିକି ଭରସା ଥିଲା ଯେ ଆଜି ନହେଲେ କାଲି ସେ ଦିନେ ନା ଦିନେ ନିଶ୍ଚିତ ସେ ଘରକୁ ହିଁ ଆସିବ। ଆଉ ଭଗବାନଙ୍କ କୃପାରୁ ଯାହା ହଉ 6 ମାସ ପରେ ସେ ଘରକୁ ଫେରିଲା। ଏବେ ଆଉ ବହୁତ ଭଲରେ ଅଛି। ସେ ବି ଏଠିକି ଆସିଥିଲା ଏଇ ମାସେ ତଳେ। ଏବେ ସେ ବହୁତ ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆମେ ଦେଖୁ।
ସଞ୍ଜ ସକାଳେ ତୁମ ଛବି ଖୋଜେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ବନ୍ଦନା ଚୌଧୁରୀ, ପାର୍ବତୀପୁରମ।
ବନ୍ଦନା ଚୌଧୁରୀ ମା, ପାର୍ବତୀପୁର, ଶଙ୍କରପୁର ଆଉ କୃଷ୍ଣଦାସପୁର, ଦୁନିଆପୁର ସବୁ ଜାଗାରେ ଅଛି। କୋଉ ଜିଲ୍ଲା ତମର?
ଆମର ଆନ୍ଧ୍ରପ୍ରଦେଶ, ମାନ୍ୟମ ଡିଷ୍ଟ୍ରିକ୍ଟ, ବିଜୟନଗରମ ଡିଷ୍ଟ୍ରିକ୍ଟ।
ବିଜୟନଗରମ, ଇଏ ବୋଲ ନା। ଆ ତମେ ତ ଓଡ଼ିଆ ଭଲ କହୁଛ।
ମୁଁ ଓଡ଼ିଆ, ମୋ ବାପ ଘର ଓଡ଼ିଆ, ରାୟଗଡ଼ା।
ବାପ ଘର ଓଡ଼ିଆ, କୋଉଟା?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା, ଶାଶୁଘର ବିଜୟନଗରମ। ଆଉ ସେଇଠି ସାଲୁରୁ ଘାଟି ଡେଇଁକି ପଳେଇଲ ଆଉ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ବହୁତ ଛୋଟିଆ ଅନୁଭୂତିଟି।
ସିଧା ଦେଖ।
ବହୁତ ଛୋଟିଆ ଅନୁଭୂତିଟି। ମୁଁ ମାସେ ତଳେ ମୋ ପୁଅକୁ ଡିସାଇଡ୍ କଲି ଯେ ତାକୁ ହଷ୍ଟେଲରେ ଛାଡ଼ିବି ବୋଲି। ତ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ, ମୁଁ ଯେତେବେଳେ ତାକୁ ଛୋଟରୁ ବଡ଼ କଲି, ଆଜି ମୋ ପର୍ଯ୍ୟନ୍ତ ମୋ ପାଖେ ମୋ ପିଲାଟା ଥିଲା, କିନ୍ତୁ ଏବେ ମୁଁ ତାକୁ ହଷ୍ଟେଲରେ ଛାଡ଼ିବା ଟାଇମ୍ ଆସିଲା। ତ ଭଗବାନ, ଆପଣଙ୍କୁ ମୁଁ ସମର୍ପିକି ମୋ ପିଲାଟାକୁ ହଷ୍ଟେଲରେ ଛାଡ଼ିବି। ମୁଁ ପ୍ରଥମେ ମୋ କୁଳଦେବୀ ଇଷ୍ଟଦେବୀଙ୍କୁ କହିଲି, ମା ତମ ପାଖକୁ ଆସିବି, ତାପରେ ଜଗା କାଳିଆଙ୍କ ପାଖକୁ ଆସି ଦର୍ଶନ କରି ମୋ ପିଲାକୁ ହଷ୍ଟେଲରେ ଛାଡ଼ିବି। ତ ସ୍ୱାମୀକୁ କହିଲି ଆମେ ଫାର୍ଷ୍ଟରେ ଯିବା ଆମର କୁଳଦେବୀ ପାଖକୁ। ହଁ କହିଲେ, ଯାଇକି ପଳେଇ ଆସିଲୁ। ସେତିକି ମଧ୍ୟରେ ମଝିରେ ଗୋଟେ ବାହାଘର ହେଲା ବାଲେଶ୍ୱର ପାଖରେ। ମୋ ସ୍ୱାମୀ ଆସିଲେ, ସେ ବାଲେଶ୍ୱର ଆସିକି ପୁଣି ତାଙ୍କେ ଆସିଲେ ଏତେ ଦୂର କହିକି କାଳିଆ ଦର୍ଶନ ପାଖକୁ ପଳେଇ ଆସିଲେ। ତାଙ୍କେ କାଳିଆ ଦର୍ଶନ କରିକି ପଳେଇ ଆସିଲେ। ତ କହିଲେ ମୁଁ ତ କାଳିଆ ଦର୍ଶନ କରିକି ପଳାଇଲି, ଆଉ ଥରେ କ'ଣ ପାଇଁ ଯିବା, ଏବେ ଯିବାନି କହିଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ମୋ ପୁଅକୁ ଯେମିତି ହେଲେ ହଷ୍ଟେଲ ଯିବା ପୂର୍ବରୁ ଦର୍ଶନ କରେଇକି ନେବି। ତ ସ୍ୱାମୀ ଏମିତି କହିଲେ, ତ କହିଲି ଭଗବାନ, ସ୍ୱାମୀ ତ ଦର୍ଶନ କଲେ, ଆଉ ଯାଇପାରିବୁନି କହିକି ମୁଁ ଜଗାଙ୍କୁ ମୋ ଦୁଃଖ ଜଣେଇଲି। ସେତିକି ଭିତରେ ମୁଁ ବାପା ଘରକୁ ଗଲି ଖରା ଛୁଟିରେ। ମୋ ବାପା ମା ଆଉ ଆମର ଜୁଇଁ ଆଉ ଆମ ଭାଇ ସବୁ ସମସ୍ତେ ମିଶିକି ଜଗା ପାଖକୁ ଯାଇକି ଦର୍ଶନ କରିବା, ପରିବାର ସବୁ ମିଶିକି କହିଲେ। ସେତିକି ଭିତରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ ପୁଅକୁ ତମ ପାଖକୁ ଆଣିକି ଦର୍ଶନ କରିବି ଭାବିଲି, ତୁମେ ନିଜେ ହିଁ ମୋତେ ରାସ୍ତା ଖୋଜେଇକି ଆଣିକି ଏଇଠି ଦର୍ଶନ କରିବାର ସୌଭାଗ୍ୟ ପ୍ରଦାନ କଲ, ମୋ ପିଲାକୁ ଦର୍ଶନ ମଧ୍ୟ କରିବାର ଭାଗ୍ୟ ପ୍ରଦାନ କଲ। ଜୟ ଜଗନ୍ନାଥ ଭଗବାନ। ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ କବି ସୂର୍ଯ୍ୟ, ମୁଁ ରାୟଗଡ଼ା ଜିଲ୍ଲା ଥେରୁବାଲି ଗ୍ରାମରୁ ଆସିଛି। ସାର୍, ମୋତେ 3 ବର୍ଷର ଆଗରୁ ମୋର ଗୋଡ଼ ଓଜନ ଗୋଟେ ଉଠେଇକରି ମୋର ଗୋଡ଼ ଗୋଟେ ବହୁତ ପେନ୍ ହେଇଯାଉଥିଲା, ଶିର ପେନ୍ ହେଇଯାଉଥିଲା। ବିଶାଖାପାଟଣା 3-4 ଥର ଗଲି, ମାସ ମାସକର ମେଡ଼ିସିନ ଖାଇଲି। କୋରାପୁଟକୁ ଯାଇଥିଲି, କୋରାପୁଟରୁ ମେଡ଼ିସିନ ବି ଖାଇଲି। କେଉଁ ମେଡ଼ିସିନ 5 ପଇସାର କାମ କଲା ନାହିଁ। ଏ ଅନୁଭୂତିଟା ଦେଖି ଦେଖି ମୁଁ ଜାଣିଲି, ଭକ୍ତମାନଙ୍କ ଅନୁଭୂତି ଯେଉଁ କହୁଛନ୍ତି ସେସବୁ ଦେଖିକି ଭଗବାନଙ୍କୁ ମୁଁ ନମସ୍କାର କଲି। ଆଉ ଥରେ ବିଶାଖାପାଟଣା ଗଲି, MRI କରବଇଲି। MRI କର ସେ ଭିତରେ ଯେମିତି ପୁରେଇଲେ, ମୁଁ କହିଲି ଭଗବାନ, ମୋତେ MRI କରୁଛନ୍ତି, ମୋର କ'ଣ ରିପୋର୍ଟରେ ଗୋଟେ ବାହାରୁ ଆଉ କ'ଣ ପ୍ରୋବ୍ଲେମ୍ ହେଲେ ଖାଇଲି ମୁଁ ସେ ଔଷଧ ମୋର ଯେମିତି କମିଯିବ। ସେଠୁ ବାହାରିଲା MRI, ଅଣ୍ଟାର ଟିକେ ଡିସ୍କ ଟିକେ ସାଇଡ଼୍ ହେଇଯାଇଛି। ସେଠୁ ମେଡ଼ିସିନ ତାଙ୍କ 3 ମାସର ମେଡ଼ିସିନ ଧରିକରି ଆସିଲି। ସେଠୁ ମୁଁ ପ୍ରେୟର କଲି, ଭଗବାନ, ମୁଁ ଯିବି 22/5ରେ ଗଡ଼ିବି, ତାପରେ ଦର୍ଶନ କରିବି, କାଳିଆ ଦର୍ଶନ କରିକରି ଆସିବି। ମୁଁ ଆସିଲି, ପୁଅକୁ କହିଲି, ବାବୁରେ, ମୁଁ ଏମିତି ଭଗବାନଙ୍କୁ କହିଦେଇଛି, ମୁଁ ଯିବା।
କାଳିଆ ଦର୍ଶନ କରିବାକୁ ଯିବା। ବାବୁ ବୋଇଲେ ସେ ଡ୍ୟୁଟି କରୁଛି, ବାପା ଯିବା ରୁହନ୍ତୁ ଟିକେ ଟିକେ ଟାଇମ୍ ପାଇଲେ ଯିବା। ଏ ସମୟରେ ମୋ ଝିଅ ଝୁଇନ୍ ଦୁଇଟା ଝିଅ ନାତି ନାତୁଣୀ ସବୁ ଆସିଲେ ଛୁଟିରେ, ତାଙ୍କେ ଅଟୋମେଟିକ୍ ପ୍ରୋଗ୍ରାମଟା କରିଦେଲେ। ଝିଅ କହିଲେ ନାଇଁ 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 ସାର୍, ପ୍ରୋଗ୍ରାମ କରିଦେଲେ, ଭଗବାନ ଡାକିଲେ କିନ୍ତୁ ଡୋରି ମୋତେ ଲଗେଇଲେ।
ଝିଅ ବା କହିକି ଗଲା ଏଇନା, ଆପଣ ସେ ଆଉ କାହିଁ କହୁଛନ୍ତି?
ସେ ସବୁରେ ଏବେ ସବୁ ନାତି ନାତୁଣୀ ଝିଅ ଜ୍ୱାଇଁ ସବୁ ମିଶିକରି ଆସିଲୁ। ମୋ ଗୋଡ଼ର ପେନ୍ ଭଲ ହେଇଗଲା, ଜଗନ୍ନାଥକୁ ଦର୍ଶନ କଲି, 22 ପାହାଚରେ ଗଡ଼ିଲି, ଆସିଲି ସାର୍। ଏଇଟା ମୋର ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁଦିନେ ମୋ ନାତି, ଛୋଟ ନାତି ଅଛି, ତା ଲାଗି ବୋଲି ମୁଁ ସବୁଦିନେ ଦର୍ଶନ କରୁଛି, ଅନୁଭୂତି ଦେଖୁଛି, ଆପଣଙ୍କୁ ଦେଖୁଛି। ଆପଣଙ୍କୁ ତ ଆଜି ସ୍ୱ ଚକ୍ଷୁରେ ଦେଖିଲି, ମୋର କି ଭାଗ୍ୟ ସେ ଭାଗ୍ୟ ଆଉ କହିବାକୁ ନାହିଁ। ଭଗବାନଙ୍କର ଦର୍ଶନ ଏଇଟା ମୋର ଅନୁଭୂତି।
ନାଇଁ, ସେମିତି କିଛି ନାହିଁ। ମହାପ୍ରଭୁଙ୍କୁ ସଦାବେଳେ, କାରଣ ମହାପ୍ରଭୁଙ୍କ ଦର୍ଶନ ହିଁ ଜୀବନରେ ଶାନ୍ତି ଦେଇଥାଏ।
ନାଇଁ ସେଇଟା ତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ମା ଟିକେ ନା କହିଲେ ହାତ ତଳୁ କର, ହାତ ତଳୁ କର, ଖାଲି ଗପିକି ତମେ ଆଗ ବର୍ଣ୍ଣନା ଦଉନ।
ଆଜି ସକାଳୁ ଜଗନ୍ନାଥଙ୍କୁ ଟିକେ ଦେଖ।
ଆଇଛୁ ଗାଁରେ ମୁଁ କାହା ସାଙ୍ଗେ କଥା ହଉଛ? ହଁ, ଏଥର ନାଁ କୁହ।
ଶକୁନ୍ତଳା ଜେନା,
ଶକୁନ୍ତଳା ଜେନା। ଘର କୋଉଠି?
ପଣସପୁର, ବାଲିଚନ୍ଦ୍ରପୁର, କଟକ ଜିଲ୍ଲା।
ସେଇଟା କୋଉ ଜିଲ୍ଲା? କୋଉ ଜିଲ୍ଲା? କଟକ ଜିଲ୍ଲା ବାଲିଚନ୍ଦ୍ରପୁରର ପଣସପୁର।
ଘର
ଆମର କ'ଣ ଜ୍ୟେଷ୍ଠ ମାସରେ କ'ଣ ଆମ୍ବ ପାଚେ, ପଣସ ପାଚେ, ତା ଦେଇ ଦେଇ ନେଉଳ ନାଚେ। ଆପଣଙ୍କ ଗାଁରେ ପଣସ ଅଛି ଟି?
ଅଛି।
ପଣସପୁର ବା ଗାଁ ନା? ଆଉ ସବୁ ଖଟ ପଲଙ୍କ ଯାହା ସବୁ ତିଆରି ହୁଏ ପଣସ କାଠରେ କରୁଥିବେ ବୋଧେ,
କହିବା କଥା ନା, ନହେଲେ ପଣସ।
କହିବା କଥା। ଆଚ୍ଛା ହଉ, କିନ୍ତୁ ପଣସ ଖାଇବା ପାଇଁ ଅଛି,
ହଁ, ସେମିତି ଅଳ୍ପ।
ଅଳ୍ପ ହଉଛି ପଣସ ପୁରା। ଆଚ୍ଛା ହଉ, ଏଥର ମା ଅନୁଭୂତି କୁହ।
ସାରେ ଆସିଥିଲୁ 15 ଦିନ ହେଲା ଏଇ ପୁରୀ। ବୋଉକୁ ନେଇକି ଆସିଥିଲି, 2ଟା ନାତି ଆସିଥିଲେ ମୋ ସାଙ୍ଗରେ। ବୋଉ ଛୋଟ 2 ବର୍ଷର ନାତି ଗୋଟିଏ, 8 ବର୍ଷର ନାତି ଗୋଟିଏ, ବୋଉ ଆମ ସ୍ୱାମୀ, ଆମେ 4-5 ଜଣ ଆସିଥିଲୁ। ଲାଇନରେ ସେପଟ ପଟରୁ ଆସିଲା ବେଳକୁ ପୁଲିସ ଭାଇ ସେ ମୋ ସ୍ୱାମୀଙ୍କର ଫୋନଟାକୁ ଅଟକେଇ ଦେଲେ, ଆଉ ଛାଡ଼ିଲେନି। ଯଦି ନ ଛାଡ଼ିଲେ ଆମେ ସେଠୁ ହଇରାଣ ହେଲୁ, ଅଲଗା ଅଲଗା ହେଇଗଲୁ। ସେଇଠୁ ଅଲଗା ଅଲଗା ହେଇକି ଯାଇକି ମୁଁ ପଳେଇ ଆଇଲି ଲାଇନରେ, ସେ ବୋଉ ଲାଇନରେ ଥିଲେ ଛୁଆ 2 ଜଣଙ୍କୁ ଧରିକିରି ସିଏ କୁଆଡ଼େ ପଳେଇଗଲେ। ସ୍ୱାମୀ ଆସିଲା ବେଳକୁ ପାଇଲେନି। ଆମେ ସେଇଠୁ ଅନେଇ ଅନେଇକିରି ମୁଁ ଲାଇନରୁ ସେଇଠୁ ଧାଡ଼ିରୁ ପଳେଇ ଆସିଲି। ଅନେଇଲି, ମୋ କାହାକୁ କେଉଁଠୁ ପାଇଲେନି, ଭାରି ଜୋର କାନ୍ଦ ମାଇଲା। ସେଠି ଠିଆ ହେଇକିରି ବହୁତ ସମୟ କାନ୍ଦିଲି। କାନ୍ଦିଲା ଠାରୁ ଗୋଟିଏ ଭାଇ ଆସିଲେ, କହିଲେ ମା କାହିଁ କାନ୍ଦୁଛ? ମୁଁ କହିଲି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ମୋ ନାତି ମୋ ବୋଉ ବି କୁଆଡ଼େ ପଳେଇଲାଣି, ମୁଁ ଏକାଟିଆ ଏଠି କ'ଣ କରିବି, ଠାକୁରଙ୍କୁ କେମିତି ଦେଖିବି? ସିଏ ସେଇଠୁ କହିଲେ ଆସ ମୋ ସାଙ୍ଗରେ, ଠାକୁରଙ୍କୁ ଦେଖିବ, ସେପଟରେ ଯାଇକିରି ତମ ସ୍ୱାମୀକି ବୋଉକୁ ପାଇବ। ମୁଁ ସେଇଠୁ ଗଲି, ଭାବିଲି ସତରେ ସେପଟରେ ଥିବେ। ଆଉ ସେପଟକୁ ଯାଇକିରି ଦେଖିଲା ବେଳକୁ ମୂର୍ତ୍ତି ମଣ୍ଡପ ପାଖରେ ବି ପାଇଲିନି। ସେଇଠୁ ବହୁତ ଜୋର ଦୁଃଖ ଲାଗିଲା, କାନ୍ଦ ମାଇଲା। ସେଇଠୁ ମୁଁ ନଡ଼ିଆ 3ଟି ଆଣିଥିଲି ତିନି ଠାକୁରଙ୍କ ପାଇଁ। ସେ ନଡ଼ିଆ 3ଟିକ ଦେଲି ବାମୁଣ ନନାଙ୍କୁ, ବାଡ଼େଇକି ଆଣିକି ଦେଲେ। ସେଇଠୁ ଧରିକିରି ପଳେଇ ଆଇଲି ସିଂହଦରଜା ମୁହଁକୁ। ଗରୁଡ଼ କୁମ୍ଭ ପାଖରେ ବହୁତ କାନ୍ଦିଲି, ଠିଆ ହେଇକିରି ଡାକିଲି ପ୍ରଭୁଙ୍କୁ, ପ୍ରଭୁ କୁଆଡ଼େ କିଏ ଗଲେ, ମୁଁ କାହାକୁ ପାଉନି ଏପର୍ଯ୍ୟନ୍ତ, ମୋତେ ଦେଖା କରେଇ ଦିଅ ଟିକେ। ସେଇଠୁ ସେ କହିଲେ, ପୁଲିସ ଭାଇକି ଜଣେ କହିଲେ ମୋତେ ଟିକେ ଫୋନ ନମ୍ବର ଟିକେ ନଗେଇ ଦିଅନି। ସେଇଠୁ ସେ ନଗେଇ ଦେଲେ, ଫୋନ ନଗେଇଦେଲେ, ଆମ ସ୍ୱାମୀ ଆସିକିରି ସେଇଠୁ ମୋତେ ଏଠୁ ନେଇକିରି ଗଲେ। କହିବାର କାରଣ ଏଇଆ, ଆମେ ଗଲୁ ତ ଗଲୁ, ଠାକୁରଙ୍କ ଅବଢ଼ା ବି ସହିତ ଟିକେ ପାଇଲୁନୁ ଖାଇବାକୁ, ସେମିତି ହୋଟେଲରେ ଖାଇକିରି ଘରକୁ ଗଲୁ। କହିବାର କାରଣ ମୋର ଏଇଆ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ରାତି ପାଇଲେ ଦେଖୁ, ଫେର ରାତି ହବା ଯାକେ। ମୁଁ ଟିକେ
ରାତି ପାଇଲେ ଦେଖୁ, ରାତି ହବା ଯାଏ। ବଢିଆ କଥା ଟିଆ। ହଁ, ତାପରେ
ମୋର କିଛି କାମ ନାହିଁ ନନା, ମୋ ପିଲାମାନେ କାମ କରନ୍ତି, ମୁଁ ସକାଳୁ ସଞ୍ଜ ଯାକେ ବସି ସେମିତି ଟିଭିରେ ଦେଖୁଥାନ୍ତି ଆପଣମାନଙ୍କୁ। ଆଉ କ'ଣ କରିବା, ଜଗନ୍ନାଥଙ୍କୁ ଟିକେ ସକାଳୁ ଦେଖିଲେ ମୁଣ୍ଡିଆ ମାରେ, ଫେର ସଞ୍ଜ ହେଲେ ମନ ଟିକେ ଶାନ୍ତି ଲାଗେ।
ବଢିଆ, ମନ ଶାନ୍ତି ଲାଗେ।
ଆଜି ଘର ଭଡ଼ା ନେଇକି ରହିଥିଲୁ, ସେଠୁ ଟିକେ ଦେଖିପାରିଲୁନୁ କାଳିଆକୁ।
ହଁ ହଉ, ହେଲା, ଆଜି ତ କାଳିଆ ସିଧା।
ମୁଁ କହିଲି ଯାଇକି ଟିକେ ଏଠି ଦର୍ଶନ କରିକି ଟିକେ ନମସ୍କାର ହେଇକିରି ଆସେ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହେଲା।
ଆଉ ଜଗନ୍ନାଥ।
ଧନ୍ୟବାଦ, ଖୁସିରେ ଯା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ନାରାୟଣ ନାୟକ, ଘର ଖରମଙ୍ଗି, ପୋଷ୍ଟ ସିଆ, ଥାନା ବଡ଼ଚଣା, ଜିଲ୍ଲା ଯାଜପୁର।
ଘର? ଜିଲ୍ଲା ଯାଜପୁର। କଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ଆମେ ଏମିତି ଖୁସିରେ ସବୁ ବର୍ଷ ବର୍ଷକୁ 2ଥର ଲେଖା ଆସୁଛୁ। ଆଉ ଏମିତି ଇଏ ଖାଲି ଏମିତି କ'ଣ ଇଏ କରି ପଚାରେ।
ଆପଣ କଣ କରନ୍ତି?
ଆଜ୍ଞା, ଆମେ ଏଇ ମେସିନ୍ କାମ, ଟେଲରିଂ କାମ କରୁ। ଆଉ
ଟେଲରିଂ କାମ କଣ ଛୋଟିଆ ମୋଟିଆ କାମ?
ମାନେ ଯେଉଁମାନେ ଘଟ ମାନେ ଯୋଡ଼ି ଦିଅନ୍ତି, ସେମାନେ ଘଟସୂତ୍ର କାର୍ଯ୍ୟାଳୟ ବାହାଘର ଯୋଡ଼ି ଦିଅନ୍ତି। ଆପଣ କପଡ଼ା ଯୋଡ଼ି ଦିଅନ୍ତି, ମାନେ ବସ୍ତ୍ରକୁ ଆହୁରି ମାନେ କେତେ ସୁବିଧା କାମ କରୁଛନ୍ତି। ଆଉ ଆପଣ କାହିଁକି ନିଜକୁ ଛୋଟିଆ ମୋଟିଆ ମନେ କରୁଛନ୍ତି? ବୁଝିପାରୁଛନ୍ତି ନା ନାଇଁ? ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ଜୀବନ କାଳ ଭିତରେ ଆମେ ଏଇଠିକି ଆସିବାରେ ଆମେ ବହୁତ ଅସୁବିଧାରେ ଆସିକିନି ବି ଠାକୁରଙ୍କୁ ଦର୍ଶନ ଠିକ୍।
ନାଇଁ, ଆପଣଙ୍କର ଯଦି ଅସୁବିଧା ଥିଲା, କିଏ କହୁଥିଲା ଆସିବାକୁ? ମହାପ୍ରଭୁ ତ କହିନାହାନ୍ତି ଅସୁବିଧାରେ ଆ ବୋଲି।
ନାଇଁ, ଅସୁବିଧା ଆମ ନିଜକୁ ଅସୁବିଧା।
ଆଉ ଟିକେ ଆଗକୁ ଆସିଲେ ସିଧା ଦେଖନ୍ତୁ। ହଁ, କୁହନ୍ତୁ।
ଆମେ ନିଜକୁ ଯୋଉ ଅସୁବିଧାରେ ଇଏ ହେଇକି ଆସିଛୁ ସେମିତି।
ନିଜକୁ ଅସୁବିଧା ଥିଲା। ଆଚ୍ଛା, ଅସୁବିଧାରେ ମହାପ୍ରଭୁ ତ କହିନାହାନ୍ତି ଆସିବା କାରଣ କ'ଣ?
ନାଇଁ।
କ'ଣ ପାଇଁକି ଅସୁବିଧାରେ ଥିଲେ ବି ମହାପ୍ରଭୁଙ୍କ ପାଖକୁ ଆସିବାକୁ ମନ ହେଉଛି, ଯେତେ ଅସୁବିଧା ଥାଉ ପଛକେ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, ଏ ମନ ଭାବନା କାହିଁ ଆସୁଛି?
ଆଜ୍ଞା, ଆମର ଗୋଟେ ସେମିତି ଲାଗୁଛି ବର୍ଷକୁ ଥରେ ମାନେ।
ବର୍ଷକୁ ଥରେ ମାନେ କେତେ ବର୍ଷ ହେଲା ଲାଗିଲାଣି?
10 ବର୍ଷ ହେଲା।
ଏମିତି 10 ବର୍ଷ ହେଲା ଲାଗିଲାଣି ଯେ ବର୍ଷକୁ ଥରେ ଦୁଇଥର ମହାପ୍ରଭୁଙ୍କୁ ଦେଖିଦେଲେ ମନ ଶାନ୍ତି ହବ। ସେଇ ଯୋଉ 10 ବର୍ଷ ତଳେ ଏମିତି କ'ଣ ହେଲା ଯୋଉଟାକି ମହାପ୍ରଭୁଙ୍କୁ ଦେଖିଦେଲେ ମନ ଶାନ୍ତି ହେଇଯାଉଛି?
ଆଜ୍ଞା, 10 ବର୍ଷ ଭିତରେ ଆଜ୍ଞା ଆମେ ମୋର ଏଇ ଗୋଡ଼ ଇଏ ହେଉଥିଲା, ଚାଲି ପାରୁନ, ଗୋଡ଼ଟା ଏଇ ଦରଜ, ଏଇ ପାହାଚ ଏମିତି ଉଠିପାରେ ନା।
ଟିକେ ବଡ଼ ପାଟିରେ। କ'ଣ ହଉଥିଲା? ଗୋଡ଼ କ'ଣ ହଉଥିଲା? କ'ଣ ପାଇଁ ଦରଜ ହେଲା? କେମିତି କ'ଣ ଦରଜ ହେଇଗଲା?
ଆଜ୍ଞା, ଏଇ ମାନେ ରହିବାରେ ମୁଁ ଶୋଇଲେ ଉଠିପାରେ ନା, ମାନେ ଉଠିକିନି ଚାଲିପାରେ ନା। ତାପରେ ଇଏ କରି ସେଇଟା ଏଇଟା 5 ବର୍ଷ ଇଏରୁ।
କେବେଠାରୁ ଚାଲି ପାରୁନଥିଲ? 5 ବର୍ଷ ବା 10 ବର୍ଷ ତଳୁ ଆଉଛ?
ଆଜ୍ଞା, 10 ବର୍ଷ ତଳୁ ଆସୁଛି, କିନ୍ତୁ 5 ବର୍ଷ ଇଏରୁ ଆସିଲା ଭିତରେ ମୋ ଗୋଡ଼ ଏବେ ମୋତେ ଭଲ ଲାଗିଲାଠୁ ସବୁବେଳେ।
ହଉ ହଉ, କୁହ କୁହ ସିଧା। ମୁଁ କିଛି ବୁଝିପାରୁନି, ତମେ ଖାଲି କହି ଯୋଉ କଥାଟି କହୁଛ ଠିକ କହୁଛ। ମୋ ଆରେ ଗୋଡ଼ ଯୋଉ 5 ବର୍ଷ ତଳେ ହେଲା, କେତେ ବର୍ଷ ପର୍ଯ୍ୟନ୍ତ ସେମିତି ଗୋଡ଼ର ଅସୁବିଧା ଲାଗି ରହିଲା?
2 ବର୍ଷ ରହିଲା।
2 ବର୍ଷ ପର୍ଯ୍ୟନ୍ତ ରହିଲା। ତାପରେ କ'ଣ ହେଲା?
ତାପରେ ଏବେ ଭଲ ଲାଗୁଛି, ଆମେ ସେଇଟାକୁ ଇଏ କରିକି ମୁଁ ଆସୁଛି।
ଏବେ ଭଲ ଲାଗୁଛି। ଆଚ୍ଛା ହଉ, 10 ବର୍ଷ ହେଲା ତ ମହାପ୍ରଭୁଙ୍କ ପାଖକୁ ପ୍ରତିବର୍ଷ ଆସୁଛ, ଏମିତି ସହକରେ ଆସୁଥିଲ?
ଆଜ୍ଞା।
ସହକରେ ବା ସେମିତି କିଛି ଅନୁଭବ ନଥିଲା। ଏଇ ମହାପ୍ରଭୁଙ୍କ ଆସିବା ଦ୍ୱାରା ମହାପ୍ରଭୁ ପାଖକୁ ଗୋଡ଼ ମହାପ୍ରଭୁ ଭଲ କରିଦେଲେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁଙ୍କ ଇଚ୍ଛାରୁ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଜୟ ଆଜ୍ଞା। ଏଇ ସକାଳେ ସନ୍ଧ୍ୟାରେ ଦେଖୁ।
ସକାଳେ ସନ୍ଧ୍ୟାରେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ଆଜ୍ଞା, ହେଲା ନା? କୁହନ୍ତୁ। ଆଚ୍ଛା,
ନାଁ ହେଲା ଜୟରାମ ଦାସ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଭାୟା ସୋର, କ୍ଷୀରକୁଣି ଗାଁ, କ୍ଷୀରକୁଣି।
ଭାୟା ସୋର, ବାଲେଶ୍ୱର ଜିଲ୍ଲା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ହଠାତ୍ ମୁଁ ସବୁବେଳେ ଆସେ ଠାକୁର ପାଖକୁ।
ନାଇଁ, ଆପଣ ଆସିବା ସହିତ କିଛି ସମ୍ପର୍କ ନାହିଁ।
ମୋର ହଠାତ୍
ଶୁଣନ୍ତୁ, ଆପଣ ଆସିବେ କ'ଣ, ଲୋକ ଏଠି ଘର କରିସାରିଲେଣି, ଖରାରେ ଠିଆ ହଉଛୁ, ଲୋକ ଅନୁଭୂତି ଶୁଣୁଛନ୍ତି। ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ ବର୍ଷକେ 5 ଥର ଆସନ୍ତୁ, 10 ଥର ଆସନ୍ତୁ ବା ଏଠି ଘର ତୋଳି ରୁହନ୍ତୁ, କିନ୍ତୁ ୟା ପଛରେ କାରଣ କ'ଣ? ସିଧା ଅନୁଭବର କଥାକୁ ଆସନ୍ତୁ, ବୁଝିପାରିଲେ କି? କୁହନ୍ତୁ।
4 ତାରିଖ ହଠାତ୍ ମୋ ଦେହ ଖରାପ ହେଇଗଲା।
କୋଉ 4 ତାରିଖ?
ଏଇ ଆପଣଙ୍କ ଏଇ 4 5 1 4 5ର।
କୋଉ 4 5?
ଏଇ 26, 2026।
ଏଇଟା କୋଉଟା? 2026 କୋଉ ମାସ?
ଆପଣଙ୍କ ମେ ମାସ।
ମୋର ମେ ମାସ ନୁହଁ, ମେ ମାସ ଇଂରେଜ ମାନଙ୍କର।
ଆପଣ ମେ କହିଲେ।
ଆପଣ କହିଲେ ଆପଣଙ୍କର ମେ ମାସ ଯେ, ତାର ମୋର ମେ ମାସ କୋଉଠି ଆସିଲା? ସେ ଇଂରେଜ ମାନେ ଜାନୁସ ନାମକ ସନ୍ଥଙ୍କ ଠାରୁ ଜାନୁଆରୀ ନାଁ କରିଛନ୍ତି, ବୁଝିପାରୁଛନ୍ତି ତ? ସେମାନେ ଇଂରେଜ ମାନଙ୍କର ଜଣେ ଜଣେ ସନ୍ଥଙ୍କ ନାଁକୁ ନେଇକି ସେମାନେ କରିଛନ୍ତି ମାସର ନାଁ। କିନ୍ତୁ ଆମେ ସେମାନେ ଯୋଉ ନୂଆ ବର୍ଷ ପାଳୁଛନ୍ତି, ଆମେ ତାକୁ ଖ୍ରୀଷ୍ଟ ମାସ, ଆମେ ସେ ଖ୍ରୀଷ୍ଟିଆନ ପର୍ବକୁ ନୂଆ ବର୍ଷରେ ପାଳୁଛେ। ଆମର କିନ୍ତୁ ପ୍ରକୃତ ନୂଆ ବର୍ଷ ଆମେ ଜାଣୁନେ। ହେଲା, ଆଉ ଚାଲନ୍ତୁ, ଆପଣ ବର୍ତ୍ତମାନ କୁହନ୍ତୁ କ'ଣ ଅନୁଭୂତି ହେଲା?
ହଠାତ୍ ଦେହ ଖରାପ ହେଲା, ଡକ୍ଟର ପାଖକୁ ଗଲି। ଡକ୍ଟର କହିଲେ 3 ମାସ ରେଷ୍ଟ ଦେଲେ। ମୁଁ କାଲି ହଠାତ୍ ରାତିର 1ଟା ଲୁଚିକି ପଳେଇ ଆସିଛି, କେହି ଘରୁ ଜାଣିନାହାନ୍ତି। ଠାକୁର ମୋତେ ଟାଣିକି ନେଇ ଆସିଛନ୍ତି ଜଗନ୍ନାଥ। ମୋ ହାତଟା ରହିଯାଇଥିଲା ଆଉ ପାଟିଟା ଖନ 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 କଥା କହିପାରୁଥିଲିନି। ମୋତେ ଜଗନ୍ନାଥ ମୋତେ ମାନେ ରାତିରେ ହଠାତ୍ ଆଜି ସକାଳେ ଆଜି 22 ପାହାଚ ଗଡ଼ିଛି, ଜଗନ୍ନାଥକୁ ଦେଖିଛି। ଦେଖିଲା ପରେ ଅନ୍ତର୍ଭୁକ୍ତ ହେଲି, ମୋ ଠାକୁର ମୋତେ ବଞ୍ଚେଇଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ ସକାଳୁ।
କେତେ ସୁନ୍ଦର ଅନୁଭୂତି ଥିଲା ଦେଖିଲେ, କେଡ଼େ ବଢିଆ ଅନୁଭୂତି। କ'ଣ କରନ୍ତି ଆପଣ?
ମୁଁ ଆଗରୁ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲି। ତାପରେ ମୁଁ ରିଟାୟାର ପରେ ପେଟ୍ରୋଲ ପମ୍ପରେ କାମ କରୁଥିଲି।
ରିଟାୟାର୍ଡ କରି
ହଠାତ୍ ମୋର ଏଇ ହେଲା ମାସେ ଦେହ ଖରାପ, ହାତ ରହିଗଲା।
ଏଇ ଗୋଟାକ ଅସୁବିଧା। ଆପଣ ଏମିତି ଜାଗାରେ ଥିଲେ ନ, ଆପଣ ଟିକେ କ'ଣ ଚାହିଁଲେ ଆମ ଘର ଅନ୍ଧାର ହେଇଯିବ। ହଁ ନୁହଁ?
ହଁ।
ଆଉ ଇଲେକ୍ଟ୍ରିକ୍ ଅଫିସଟି ଏ ଲାଇଟ୍ କଟିଗଲେ କାହାକୁ ଫୋନ କରିବା, କାହାକୁ କହିବା? I light କାହିଁ ଆସିଲାନି, କ'ଣ ପାଇଁ କଟିଲା? ନା ସେଠୁ ତାର ଛିଣ୍ଡି ଯାଇଛି, ଘଣ୍ଟେ ଲାଗିବ କି 2 ଘଣ୍ଟା ଲାଗିବ, ଖବର ଜଣେଇ ଦିଅନ୍ତି ନା। ଇଲେକ୍ଟ୍ରିକ୍ ନହେଲେ ଆମର ତ ସବୁ କାମ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ମା। ମା ନାଁ କହିଲେ?
ଉଷାରାଣୀ ସିଂ।
କ'ଣ?
ଉଷାରାଣୀ ସିଂ।
ଉଷାରାଣୀ ସିଂ, ବଢିଆ ନାଁଟିଏ ନା? ମନେ ପଡ଼ିଯାଉଛି ଗଙ୍ଗାଧର ମେହରଙ୍କର ଆମର ସ୍ୱଭାବ କବି, ମଙ୍ଗଳେ ଅଇଲା ଉଷା। ମା ଖୁସିରେ ଅଛଟି?
ଆଜ୍ଞା।
ଏଇ ମା ହସରେ ଅଛି। ମନେ ପଡୁଛି ନା? ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଉଷାର ବର୍ଣ୍ଣନା, କେବଳ ପ୍ରଭାତ ବର୍ଣ୍ଣନା, ସେ ସକାଳର ବର୍ଣ୍ଣନା ପିଜିରେ ପଢା ହଉଛି ହେଲେ। ହଉ, ଆମେ ଯିବାନି। ମା ଘର କୋଉଠି?
ଯାଜପୁର ଟାଉନ, ଗୁରୁଦାସପୁର।
ଆଜି କ'ଣ ହେଇଛି? ଯାଜପୁର ବାଲା ଯଜ୍ଞ ଛାଡ଼ିକି ସମସ୍ତେ ପୁରୀରେ। ହଉ ମହା ଭଲ କଥା, ମହାପ୍ରଭୁଙ୍କ ପାଖରେ ଆଜି ବହୁତ ଯାଜପୁର ଭକ୍ତ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା କୁହ।
ଗୋଟେ ହୁଳୁ ହୁଳି ପକେଇ ସାରେ।
ପକଉନ
ଜୟ ଜଗନ୍ନାଥ। ହଁ, ଆଉ କହୁଛି
ମା, କହୁନ। କାହିଁ କୋଉଠି କହୁଛ?
ମୋ ସ୍ୱାମୀଙ୍କର ଏମିତିକି ମାନେ କେତେ ବିପଦରୁ ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି।
ଗୋଟିଏ ବିପଦ କହିଦିଅ, ଘରକୁ ଯାଅ।
ଆଉ ଏବେ ପିତ୍ତକୋଷରେ ଷ୍ଟୋନ୍ ହେଇକି ଫାଟିଗଲା, ଆଉ ପୁଣି ତାଙ୍କୁ ଡାକ୍ତର କତିକି ନେଇଗଲା।
ଫାଟିଲା ପର୍ଯ୍ୟନ୍ତ ଗଲା କାହିଁକି? କ'ଣ ଆଗରୁ ଦେଖେଇଲନି କି ଡାକ୍ତରଙ୍କୁ?
ଆମେ ଜାଣିପାରିଲୁ, ଦେଖେଇନୁ ଯାହାକୁ, ଆଉ ସେ
ଆଚ୍ଛା, ଜାଣି ହେଲାନି। ହଁ, ଆରେ କଷ୍ଟ ତ ହେଇଥିବ। ହଁ କୁହ।
ହଁ, କଷ୍ଟ ହେଉଥିଲା।
ହଁ,
ଆଉ ତାପରେ ନେଇକି ଗଲେ ଯେତେବେଳେ ବାର ବାର ଖାଲି ମାନେ ହଳଦିଆ କାହାଳ ବାହାରିଲା। ହଳଦିଆ କାହାଳ ବାହାରିବା ହେତୁ ଡାକ୍ତର କହିଲେ, ଏ ତ ହଳଦିଆ କାହାଳ କମୁନି, ଅପରେସନ୍ କେମିତି ହେବ କହିଲା। ଏଠୁ କ'ଣ କରିମି? ଏମିତି ଜୟ ଜଗନ୍ନାଥ ଟିଭି ବସିକି ଦେଖେ ସବୁବେଳେ। ଦେଖୁ ଦେଖୁ ମନକୁ କ'ଣ ଆସିଲା, ମୁଁ ନୀଳଚକ୍ରକୁ ଅନେଇକି ନେତକୁ କହିନି, ମୁଁ ପ୍ରଭୁ, ଆଉ ଯେ ତାଙ୍କର ହଳଦିଆ କାହାଳ ଭଲ ହେଇଯାଏ,
ଟିକେ ବଡ଼ ପାଟିରେ କୁହ ମା, ନହେଲେ ମୁଁ ହଳଦୀ ପୋଡ଼ିଯିବି।
ଆଉ ହଳଦିଆ କାହାଳ ଭଲ ହେଇଗଲେ ମୁଁ ହଳଦିଆ ନେତ ଖଣ୍ଡେ ଦେବି। ଏଇଆ କହିକି ନମସ୍କାର ହେନି, ହାତ ଟେକି ଦେଇ ପ୍ରଭୁଙ୍କୁ ରହିନି। ତାପରେ ଦେଖିଲା ବେଳକୁ ହଳଦିଆ କାହାଳ ତାଙ୍କର ନର୍ମାଲ ଆସିଲା। ଅପରେସନ୍ ହେଲେ ଏବେ ବହୁତ ଭଲ ଅଛନ୍ତି ପ୍ରଭୁଙ୍କ।
ଭଲ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ହଁ,
ଦେଖିକି ତ ଆଜି ସବୁ କିଛି ପାଇଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ଞା ସେନାପତି, କାକଟପୁର, ପୁରୀ। ଏବେ ଯୋଉ ପାରାଦୀପରେ ରହୁଛୁ, ବାପାଙ୍କର କାମ ରହୁଛି ବୋଲି ପାରାଦୀପରେ ଅଛୁ।
ପ୍ରଜ୍ଞା ସେନାପତି, ଘର କାକଟପୁର ମା ମଙ୍ଗଳା, ପୁଣି ଏକାଥରେ ପଳେଇଲ ପାରାଦୀପ ବନ୍ଦର। ହଁ, ସେଇପଟେ ବାଟ ବାହାର କରିଦେଲେ ଆଉ। ଆଚ୍ଛା ହଉ, ମା ଅନୁଭୂତି କୁହ।
ଅନୁଭୂତି ଅଛି କି ମୁଁ ହେଲା ରାତିରେ ସବୁବେଳେ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି ଶୁଏ। ଆମର ବାହୁଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଥିଲା ଠାକୁରଙ୍କ ଡୋରି। ତ ବାହୁଡ଼ାରେ ଆସିବା ପୂର୍ବରୁ ବସ୍ କହିଥିଲି କି ଭାଇ ତୁ ଜଗନ୍ନାଥ ଭାଇ ତୁ ହେଲା ଟିକେ କିଛି କରିବୁ, ଆଉ ତୋ ରଥ ଦଉଡ଼ି ମୋ ତିନି ଭାଇ ଭଉଣୀଙ୍କର ତୁ ମୋତେ ଦବୁ। ରଥ ଦଉଡ଼ି ଦେଲେ ମୁଁ ଡ୍ରଇଂ ଯେଉଁ ଗୋଟାକ କରେ ସବୁବେଳେ ରଥ ପୂର୍ବରୁ ସେଇଥିରେ ରଖିବି। ତ ବାହୁଡ଼ାରେ ଆସିଲୁ, ଜଗନ୍ନାଥଙ୍କ ଡୋରି ମାନେ ସହଜରେ ମିଳିଯାଇଥିଲା, କାରଣ ଜଣେ ନନା ଥିଲେ, ନନାଙ୍କୁ କହିବା ଦ୍ୱାରା ଦେଇ ଦେଇଥିଲେ। କିନ୍ତୁ ସୁଭଦ୍ରା ବଳଭଦ୍ରଙ୍କର ଟିକେ ମିଳିନଥିଲା, ଯେଉଁଟା କଷ୍ଟ ହେଇଥିଲା, ମନ ବହୁତ କଷ୍ଟ ହେଇଥିଲା। ରଥ ଯେତେବେଳେ ଗଡ଼ିଲା ସେତେବେଳେ ବଳଭଦ୍ରଙ୍କର ରଥ ଚାଲି ଯାଇଥିଲା। ସୁଭଦ୍ରା ମାଙ୍କର ଯିବା ସମୟରେ ବାସ୍ ମନ ଟିକେ କଷ୍ଟ ହେଇଥିଲା ବୋଲି କହିଥିଲେ ତମେ ବଡ଼ ଭାଇ ଭଉଣୀ ଟିକେ ବାହୁଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ, ଗୋଟେ ମାଗୁଣି ରଖିଲି ପୁରା ଗଲାନି, ଏମିତି ଟିକେ ଅଭିମାନରେ କହିଦେଇଥିଲି। କିନ୍ତୁ ସେଇ ଟାଇମ୍ରେ ଆଉ କିଛି ସମୟ ଛାଡ଼ିକିରି ଜଣେ ଗେଡ଼ା ହେଇକି ଗୋରା ହେଇକି ଜଣେ ଲୋକ ସିଏ ଫାଷ୍ଟ ଗୋଟେ ଦଉଡ଼ି ଆଣିକି ମୋତେ ଧରେଇ ଦେଇ ଗଲେ। ତାପରେ ଆଉ କିଛି ଟାଇମ୍ ଛାଡ଼ିକି ପୁଣି ଆସିଲେ, ପୁଣି ଆଉ ଗୋଟେ ଦଉଡ଼ି ଧରେଇ ଦେଇଥିଲେ। ମନରେ ଗୋଟେ ସଙ୍କୋଚ ଥିଲା କି କୋଉଟା ସୁଭଦ୍ରା ମାଙ୍କର ଦଉଡ଼ି, କୋଉଟା ବଳଭଦ୍ରଙ୍କର ଦଉଡ଼ି, କିନ୍ତୁ ସେଇଟା ବି କହିଦେଇ ଗଲେ କି ଏଇଟା ହେଉଛି ସୁଭଦ୍ରା ମାଙ୍କର, ଏଇଟା ହେଉଛି ବଳଭଦ୍ରଙ୍କର, କହିଦେଇ ଯାଇଥିଲେ। ଆଉ ପରୀକ୍ଷା ଏଥରକ +2 ଦେଇଥିଲି, ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲ ହେଇଛି।
ପରୀକ୍ଷା +2 ଦେଇଥିଲି, ଜଗନ୍ନାଥଙ୍କ କୃପାରୁ ଭଲ ହେଇଛି, ନାଇଁ କି? ଆଚ୍ଛା, ପରୀକ୍ଷା ଯୋଉ ଦେଲ କ'ଣ ରଖିଥିଲ? କ'ଣ ଅନର୍ସ କ'ଣ ରଖିଥିଲ?
ଆଜ୍ଞା, କମର୍ସ।
ସାଇନ୍ସ ରଖିଥିଲ ନା ଆର୍ଟସ? କମର୍ସ। ବଢ଼ିଆ। ଆଉ ଝିଅମାନେ ଟିକେ ଅଙ୍କରେ ଆଗରେ ରୁହନ୍ତି ଯେ, କାହିଁ କହିଲେ? ଗୋଟେ ଭଲ କଥା ଅଛି, ଲୋକ କଥା, ପୁରୁଷ ପିଲାକୁ ତା ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ତାଙ୍କ ବୟସ ପଚାରିବନି। ତେଣୁ ଅଙ୍କରେ ଆଗରେ ସେ।
ଆଉ କମର୍ସ ରଖିଛନ୍ତି, ହିସାବ ପତ୍ର ସବୁ ରଖିବେ। ଆଉ ହଉ, ଭଲ ହେଉଛି ପାଠ।
ଆଜ୍ଞା।
କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି? ଚାଟାଟା କ'ଣ ନା କ'ଣ?
ନାଇଁ, ବାସ୍ ଇଚ୍ଛା ଅଛି ଗରିବମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବାକୁ। ସମସ୍ତଙ୍କୁ
କେମିତି ହେଲ୍ପ କରିବ, ବାଟ କ'ଣ?
ବାଟ ହେଉଛି କି ଫାଷ୍ଟ ଏବେ ଭାବୁଛି କେମିତି କ'ଣ ପଢ଼ାପଢ଼ି, ଏବେ ତ +3 ପାଇଁ ଚାଲିଛି, ତ ତାପରେ ଭଗବାନଙ୍କ
ଆରେ ନାଇଁ, ତମେ ସବୁ କାହିଁ +2 ଯଦି କମର୍ସ ଗଲା, ତମେ ସେଇଠୁ ଗୋଟେ ଲାଇନ୍ ଧରିଦଉନ। ହଁ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏବେ ପ୍ରିପାରେସନ୍ କରିବି ବୋଲି ଭାବିଛି। ତାପରେ ଆଉ ଯଦି ବି କିଛି ଲାଇନ୍ ଭଗବାନଙ୍କ କୃପାରୁ ମୋତେ ମିଳେ, ତ ମୁଁ ସେଥିରେ ବି ପଢ଼ିବାକୁ, ମାନେ ପାଠ ପଢ଼ିବାକୁ ବହୁତ ଭଲ ଆଗ୍ରହ ରୁହେ ମୋର, ତ ପଢ଼ିବାକୁ ବହୁତ ଇଚ୍ଛା। ତ ଯେଉଁଟା ବି ଭଗବାନଙ୍କ କୃପାରୁ ମିଳିବ ମୁଁ ସେଇଥିରେ ଖୁସି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବି +3 ସାଙ୍ଗରେ ଭାବିଛି।
ହଉ, ତମ ଇଚ୍ଛା ନା ନାଇଁ। ସେତେବେଳେ ଆମ ବେଳକୁ ଭାରି ଅସୁବିଧା ଥିଲା। ସେ ମାଟ୍ରିକ ପଢ଼, +2 ପଢ଼, +3 ପଢ଼, ତା ଭିତରେ କୁଆଡ଼େ ଯଦି କିଛି ନହେଲା ପୁଣି ସେଥିରେ ପୁଣି ଆହୁରି ଯାଇକି ଆସ ପିଜି କର, ସେ ତାପରେ କୁଆଡ଼େ ଆପ୍ଲାଏ କଲାବେଳକୁ ବୁଢ଼ା ହେଇଗଲୁଣି। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେବେ ଏତିକି ବର୍ଷ ପରେ ଚାକିରି ଆପ୍ଲାଏ କରିପାରିବନି, ସରିଲା କାମ। ଆଉ କ'ଣ, ତାପରେ ଯାଇକି କୁଆଡ଼େ ବାହାରକୁ ଯାଅ, କେଉଁଠି କମ୍ପାନୀ ଫମ୍ପାନୀ ଦେଖ, ନହେଲେ ଆଉ କ'ଣ କର। ଆଉ ଯେଉଁମାନେ କୌଳିକ ବୃତ୍ତି ରଖିଛନ୍ତି, ପୂଜାପାଠ ସବୁ। ଏବେ କ'ଣ ଭଲ ସିଷ୍ଟମ୍ ହେଇଗଲାଣି, +2 ପରେ ଗୋଟେ ଲାଇନ୍ ବାଛି ଦିଅ, ଯାହାକୁ ଯେଉଁ ଲାଇନ୍ ପସନ୍ଦ ବାଛି ଦିଅ। ବାଛିଦେଲା ପରେ କ'ଣ ହବ ନା ସେ ଲାଇନ୍ରେ ଚାଲିଲା, ସେଇ କୋର୍ସଟା କଲା। ଏପଟେ ପିଜି ସରିବା ବା +3 ସରିଲା ବେଳକୁ ଯେଉଁ ଡିସାଇଡ୍ କରୁଥିଲା, ସେତେବେଳେ ଏପଟେ ଲାଇନ୍ ଧରିଦେଲା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ତ ବାପା ମାମାଙ୍କର, ବାପାଙ୍କର ଡେଲି ଭକ୍ତ ଅନୁଭୂତି, କେତେବେଳେ ଭଜନ ନନା ଆସିବେ କହିବେ, ମୁଁ ତ ସବୁବେଳେ ବସିଥାଏ ଆପଣଙ୍କୁ ଦେଖିବେ। ତାପରେ ବାପାଙ୍କର ଭକ୍ତ ଅନୁଭୂତି, ମାମାଙ୍କର ସବୁବେଳେ ଆଳତି ଟାଇମ୍ରେ ଚାଲିଥିବ, କେତେବେଳେ ଆଳତି ଟାଇମ୍ ହେବ ଆଳତି ସବୁ ନିଉ। ଆଉ ଆଜି ବାପା ମାମାଙ୍କର ବି ଆନିଭର୍ସରୀ ତ ଆସୁଛନ୍ତି।
ବାପା ମାମାଙ୍କର ଆନିଭର୍ସରୀ, ଆରେ ବାহ, ଦେଖିଲେ ଝିଅ କେମିତିକା ମନେ ରଖିଛି, ପୁଅର ମନେ ନଥିବ। ଆଜିକାଲି ପିଲାମାନଙ୍କର ପୁଅମାନେ ମନେ ରଖିବ ନା, ବାପା ମାଙ୍କ ଆନିଭର୍ସରୀ କଥା କିଏ ପଚାରେ? ମୋ ତାର କେବେ ଆନିଭର୍ସରୀ ତାର ମନେ ଥିବ, ବଡ଼ ହେଇଗଲା ପରେ ତାର ମନେ ଥାଇପାରେ ବାପା ହଁ ଚାଲ ଆଉ କ'ଣ। ଏ ଯେମିତି ପିଲା ଅଛନ୍ତି ଆମର, କ'ଣ ମନେ ନାହିଁ ତାର କେବେ ଆନିଭର୍ସରୀ? ହଁ, ସେଇ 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 ମନେ ଅଛି ଟି? ହଁ, ମନେ ଥିବ। ଭାଇ ଲାଜରେ ପଳେଇଗଲେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଏଇଭଳିଆ ଦେଖନ୍ତି ନାଇଁ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ପୁଅ ନା ଝିଅ ନା କ'ଣ?
ପ୍ରୀତି ସେନାପତି। ପ୍ରୀତି ସେନାପତି।
ରିତୁ ସେନାପତି?
ପ୍ରୀତି ସେନାପତି।
ପ୍ରୀତି ସେନାପତି। ଆରେ ହେ, ମୁଁ ଏପର୍ଯ୍ୟନ୍ତ ବାଉଳା ଥିଲି। ଆଉ ପ୍ରୀତି, ରୀତି, ପ୍ରୀତି, ସମ୍ପ୍ରୀତି ଏସବୁ ମହାପ୍ରଭୁଙ୍କ ପାଖରେ। ଆଚ୍ଛା ଚାଲ, ଚଳିବ ତା କଥା ତାହେଲେ। ଆଚ୍ଛା ବାପା, ଘର କୋଉଠି?
କାକଟପୁର ଖଣ୍ଡସାହି।
କାକଟପୁର। ଆମର ଗୋଟେ ଲୋକ କଥା ଅଛି, ଭଲ କଥାଟିଏ କରା ଏ ମଜା ସମୟ। କାକଟପୁର ମଙ୍ଗଳା, ପିଲାଦିନେ ଲୁଗା ପିନ୍ଧା, ବଡ଼ ଦିନକୁ ନଙ୍ଗଳା। ଲୋକ କଥାରେ ସବୁ ଚିଡ଼ାନ୍ତି। ଆଉ ତମେ ବଡ଼ ହଉଛ, ଆକୁ ସବୁ କାଟି ପକେଇଛ, ଗରମ ଜୋର ଅଛି। ହଉ, ଆଚ୍ଛା ମା, ମା ନାଇଁ ବାପା କ'ଣ କହିବି ରେ?
ଯାହା ହେଲେ
ଯାହା କହିଲେ ଚଳିବ। ତାକୁ ମା, ତା ବାପା ମାଙ୍କର ସିଏ ଝିଅ, ସେ ପୁଅ, ସବୁ କିଛି ଏଇଆ ତ?
ଆଜ୍ଞା।
ହଉ, ଠିକ ଅଛି। କ'ଣ ଅନୁଭୂତି ଅଛି ବାବା କୁହ।
ଆମେ ହେଉଛି ମୋ ମାମାଙ୍କର ପାଇଲ୍ସ ହେଇଯାଇଥିଲା, ସେ ବହୁତ କଷ୍ଟ ପାଉଥିଲେ। ଆମେ ମେଡ଼ିକାଲରେ ଦେଖେଇଲେ ବି ମାନେ ସବୁ ମେଡ଼ିସିନ ଦେଉଥିଲେ, କିନ୍ତୁ ସେ ବହୁତ ଦିନ ଯାଏଁ ଟୋଟାଲି ଭଲ ହେଲାନି। ଏମିତି ଦିନେ ସୋସିଆଲ ମିଡ଼ିଆରେ ଦେଖିଥିଲୁ ଯେ ପୁରୀରେ ବିନା ଅପରେସନରେ ପାଇଲ୍ସ ଭଲ ହେଉଛି। ତାପରେ ଆମେ ସେ ନମ୍ବରରେ କଲ୍ କରିକି ବୁଝିଲା ବେଳୁ ସେ କହିଲେ ଆପଣ ଆସନ୍ତୁ, ଆମେ କଥାବାର୍ତ୍ତା ହେଇକି କରିବା। ତାପରେ ହେଉଛି ଆମେ ବାବା ଯାଇଥିଲେ, ଆମେ ପୁରୀ ଆଇଲୁ ପଣା ସଂକ୍ରାନ୍ତି ଦିନ, କଥା ହେଲୁ। ସେ କହିଲେ ଆମେ ସଂକ୍ରାନ୍ତି ଦିନ କରିପାରିବୁନୁ, ତମେ ତା ପରଦିନ ଆସ, ଆମେ କରିବୁ। ତାପରେ ଆମେ ସେଇ ଦିନଟା ରହିଲୁ। ତା ହେଉଛି ଆମେ ପୁରୀ ଦର୍ଶନ କଲୁ, ଲୋକନାଥ ଗଲୁ, ତାପରେ ହେଉଛି ଶିଉଳି ମହାବୀର ଗଲୁ। ତା ପରଦିନ ଗଲାବେଳକୁ ହେଉଛି ଭଲ ଭଲ ଭଲରେ ପାଇଲ୍ସ ଠିକ୍ ହେଲା। ଏବେ ବହୁତ ଭଲ ଅଛନ୍ତି ମାମା।
କ'ଣ ପଢୁଛ?
ଦଶମ।
ଦଶମ ହେଲା?
ଆଜ୍ଞା।
ଘାଟି ମୁଣ୍ଡ। ଆରେ ହେ, ପିଲାଟା କୋଉ ସବଜେକ୍ଟ ବେଶୀ ଭଲ ହଉଛି?
Subject science, English, MIL, science, English ସବୁ ଭଲ ଅଛି, କେବଳ ଛାଡ଼ିକି।
ସବୁ ଭଲ ଅଛି। ମ୍ୟାଥ ଛାଡ଼ିକି। ଆରେ ରେ, ଏଇନେ ଗୋଟେ ଝିଅଟେ ମ୍ୟାଥ ଭଲ ହଉଛି ବୋଲି ଆଉ ସେ କହୁଥିଲା ମୁଁ କମର୍ସ ପଢୁଛି। ସିଏ ମୋ ଦିଦି। ଆରେ ହେ, ୟାକୁ ପୁଅ ବନେଇ ଦେଇଛନ୍ତି ରେ, ସେଇଥିପାଇଁ ୟାକୁ ପୁଅ ବନେଇ ଦେଇଛନ୍ତି। ଆଉ ହଁ, ସିଏ ସୀତା ଗୀତା ଆଉ ନାଇଁ କି? ହଁ, ଜଣେ ପଢୁଥିବ ଗୀତା, ଜଣେ ଧରିଥିବ ଖଣ୍ଡା, ଆଉ ଦି ଜଣ ଦେଖ। ଆଚ୍ଛା ହଉ, ବହୁତ ବଢିଆ। ଆଚ୍ଛା ମତେ ଗୋଟେ କଥା କୁହ, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ପୋଲିସ ହେବାର ଇଚ୍ଛା ଅଛି। ଡ୍ୟାନ୍ସ କରୁଛି, ତେଣୁ ଡ୍ୟାନ୍ସ ଲାଇନରେ ବି ଯିବାର ଟିକେ ଇଚ୍ଛା ଅଛି।
ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି, ପୋଲିସ ହେବାକୁ ଇଚ୍ଛା ଅଛି। ତାହେଲେ ଗୋଟେ କାମ କର, ପୋଲିସ ହେଇଯାଅ, ଆଉ ଯେତିକି ଚୋର ଥିବେ ତାଙ୍କୁ ସବୁ ଚଡ଼ି ଗଞ୍ଜି ପିନ୍ଧେଇକି ନଚେଇବ। ପୋଲିସ ଗୁଡ଼ାଙ୍କୁ ଅଛି, ବହୁତ କାମ ଅଛି ତାଙ୍କର। ତାଙ୍କର ସବୁ ଡିପାର୍ଟମେଣ୍ଟ ବଢ଼ିଆ। ମୁଁ କହିବି ସେଠି ଯିବିନି, କିନ୍ତୁ ସତରେ ସିଏ ଯାହାଠୁ ଆଦାୟ କରିବାକୁ ଚାହିଁବେ ବଢ଼ିଆ ଭାଗରେ ଆଦାୟ କରିଦେବେ। ଗଲା ଏପଟେ ପୋଲିସ ହେଇଗଲ, ସେପଟେ ତାଙ୍କୁ ନଚେଇବ ଆଉ ବାଡ଼ି ଖଣ୍ଡେ ଧରିକି ସେ ଦେଖ ନାଚ, ସେ ନାଚ। ଆଚ୍ଛା ହଉ, ତେବେ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସବୁବେଳେ ଦେଖେ, ଅଧିକ ଟିକେ ଭକ୍ତ ଅନୁଭୂତି, ଆଳତି ହଣିକା ସବୁବେଳେ ଆମେ ଘରେ ବସି ଦେଖୁ। ବାବା ମାଙ୍କ ଆନିଭର୍ସରୀ ତ ସେଇଥିପାଇଁ ଟିକେ ଆସିଥିଲୁ ଆଜି ଦର୍ଶନ କରିବାକୁ ପ୍ରଭୁଙ୍କୁ। ଆଉ
ବାବାଙ୍କର ଆନିଭର୍ସରୀ, ବିବାହ ବାର୍ଷିକ ଅଭିନନ୍ଦନ। ଏମିତି ବାବା ମାଙ୍କ ଆନିଭର୍ସରୀ କି ପିଲାମାନେ ମନେ ରଖନ୍ତୁ ଆଉ ମହାପ୍ରଭୁଙ୍କ ଦର୍ଶନ କରିବାର ଅଭିଳାଷ ବି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ତମକୁ ଗୋଟେ ପାରମ୍ପରିକ ଜଣାଣ, ଆଉ ମନ ଦେଇ ପଢ଼ିବ। ପୋଲିସ ଡିପାର୍ଟମେଣ୍ଟରେ ଭାବିଛ ମୁଁ ପୋଲିସ ଚାକିରି କରିବି, ବହୁତ ହାର୍ଡ ଡ୍ୟୁଟି, ସେଇଭଳି ମନ ଲଗେଇ ପାଠ ପଢ଼ ଆଉ ତମେ ଜଣେ ଭଲ ପୋଲିସ ଅଫିସର ହୁଅ। ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ହଁ ଦେଖି ସାର୍ ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀନାରାୟଣ ଜେନା, ଘୋଳାଇ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ବାଲେଶ୍ୱର ଭୋଗରାଇ, ଘୋଳାଇ।
ଘୋଳାଇ ଘର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଗତ ବର୍ଷ ଜଣେ ଲୋକ ଆସି କହିଲେ ବୃନ୍ଦାବନ ଯିବା ପାଇଁ, ବୃନ୍ଦାବନ ଆଉ ଅଯୋଧ୍ୟା ଯିବା ପାଇଁ। ସେତେବେଳେ ମୋ ପାଖରେ ପଇସା ଥିଲା, 6000 ଟଙ୍କା ଦେଇଦେନି ରିଜର୍ଭେସନ୍ ଟିକେଟ୍ କାଟିବା ପାଇଁ ଏଇ ଗତ ଗଣେଶ ପୂଜାରେ। ତାପରେ ମୋତେ ଟାଇଫଏଡ଼୍ ହେଇଗଲା, ପଇସା ମୋ ପାଖରେ ଗୋଟେ ନାହିଁ। ମା କହିଲେ ଯେ ଛୁଆ ଯିବୁ କିନ୍ତା କି ଏତେ ପଇସା? ମୁଁ କହିଲି ସେଇ ଠାକୁର ଯାହା କରିବେ କରିବେ, ସେଇ ଠାକୁରଙ୍କୁ ନିର୍ଭର କରିଛି, ସେଇ ଯାହା କଲେ କରିବେ। ଆଉ ଯାହା ହଉ ଭାଇ ମୋତେ ପଇସା ଦେଲା, ଟାଇଫଏଡ଼୍ ବି ଭଲ ହେଇଗଲା, ଆଉ ତୀର୍ଥ ଯିବା ପାଇଁ ବି ପଇସା ଦେଲେ। ଭଲ ଠାକୁର ଦର୍ଶନ କରିକି ଅଯୋଧ୍ୟା ଆଉ ବୃନ୍ଦାବନ ହେଇ ଘୁରିକି ଚାଲି ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ଆଉ ସନ୍ଧ୍ୟାରେ ନେତ ବାନ୍ଧା ଆଉ ଭାଗବତ ନ ସରିବା ଯା ମୋ ମା ଟିଭି ବନ୍ଦ, ସିରିଏଲ୍ ଅଙ୍କା ଦେଖେଇ ଦିଏନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ମଲ୍ଲିକ।
ପୁଷ୍ପାଞ୍ଜଳି ମଲ୍ଲିକ। ଘର?
କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର।
କୋରାପୁଟ ଜୟପୁର। ଆରେ ବାহ, ବଢିଆ ଜାଗା, ଆଉ ପୁରା କାଜୁ ଫିଲ୍ଡ। ଆଉ ହଉ, ହଁ, ଜୟପୁରର କୋଉ ଜାଗାରେ?
Dipti convent school near.
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବହୁତ କିଛି ଅନୁଭୂତ ଅଛି ଆଜ୍ଞା, କିନ୍ତୁ ସେଥିମଧ୍ୟରୁ ଗୋଟେ କହୁଛି। ମୋ ସ୍ୱାମୀ 20 ବର୍ଷ ତଳେ ହଠାତ୍ କିନି ରାତିରେ ସବୁ ପିଲାମାନେ ଛୋଟ ଛୋଟ ହେଇଥାନ୍ତି, ଆଉ ସବୁ ଶୋଇଥିଲୁ, ହଠାତ୍ରେ ସ୍ୱାମୀଙ୍କର କ'ଣ ହେଇଗଲା ମାନେ ସେ ପୁରା ଅଚେତ ହେଇଗଲେ। ପିଲାମାନେ ଛୋଟ ଛୋଟ ସବୁ କନ୍ଦା ବୁଆ କଲେ, କାହାକୁ ଡାକ ମାମି, କାହାକୁ ଡାକ, କାହାକୁ ଡାକ। ମୁଁ କହିଲି କାହାକୁ ଡାକିବି, ଠାକୁରଙ୍କୁ ହିଁ ଡାକିବି ନା ଭାଇନାମାନଙ୍କୁ ଡାକ ଟିକେ ଆଉ ନେବେ ବୋଲି। ମୁଁ କହିଲି ରୁହ ଟିକେ, କବାଟ ଝରକା ଖୋଲିଦେଲି ଆଜ୍ଞା। ତାପରେ ଠାକୁରଙ୍କ ପାଖରେ ଦୀପଟେ ଜାଳିକିରି କହିଲି, ମୋର ତ କେହି ନାହିଁ, ବାପା ନେଲ, ମା ନେଲ, ସମସ୍ତଙ୍କୁ ନେଲ, ମୋ ସ୍ୱାମୀକୁ ଆଉ ମୋତେ କିଛି କହିଲେ ମୁଁ କାହା ଭରସାରେ ପିଲାମାନଙ୍କୁ ଇଏ କରିବି ବୋଲି କହିଲି। ତାପରେ ତାଙ୍କୁ ପୁଅ ଝିଅ ମୁଁ ନିଜେ ଧରିକିରି କବାଟ ପାଖକୁ ନେଲୁ, କବାଟ ଖୋଲିଦେଲୁ। ଅଧଘଣ୍ଟା ଘଣ୍ଟାଟେ ପରେ ଦୀପ ତ ଲଗେଇଥିଲି ଠାକୁରଙ୍କୁ କହିକିରି। ତାପରେ ସେ ଚେତା ହେଲେ, ଚେତା ହେଲେ ଯୋଉଠୁ ମୁଁ କହିଲି ଭଲ ଲାଗୁଛି କି? ସକାଳୁ ତାଙ୍କର ମାଲକାନଗିରି ଯିବାର ଥିଲା। ହଁ, ଭଲ ଲାଗୁଛି ନା? ହଁ। ତାପରେ ଘରକୁ ଆଣିଲୁ, ତାପରେ ଭଲ ହେଇଗଲେ ପୁରା। ତାଙ୍କର ମାଲକାନଗିରି ଯିବାର ଥିଲା ସେଦିନ ଡ୍ୟୁଟିରେ। ମୁଁ କହିଲି ଆଉ ଏତେ ରାତିରେ ଇଏ ଥିଲା, ଆଉ ଯାଉନ ଡକ୍ଟର ଦେଖେଇବା। ଆଉ ନାଇଁ, ତୁ ତ ଦୀପ ଜାଳିଛୁ, ଠାକୁରଙ୍କୁ ଡାକିଛୁ ଦେଲେ କିଛି ହବନି, ମୁଁ ଯାଇକିରି ଆସିବି। ମୁଁ କହିଲି ମୋତେ ତ ଭୟ ଲାଗୁଛି, ଠାକୁରଙ୍କୁ ଡାକିଛି ସତ। ତାପରେ ଗଲେ ସିଏ, ଗଲେ ଯାଇକି ଆସିଲା ପରେ ତାଙ୍କୁ ଭଲରେ ଗଲେ, ଭଲରେ ଆସିଲେ ଆଜ୍ଞା। ହଁ, ପଳେଇ ଆସିଲେ। ତାପରେ ଆସିଲା ପରେ ମୁଁ କହିଲି ଚାଲ ଡକ୍ଟରଙ୍କୁ ଟିକେ ଦେଖେଇଦେବା, ରାତିରେ ତ ଏମିତି ହେଲା, ଠାକୁର ତ ରକ୍ଷା କଲେ, ଯିବା। ତାପରେ ଦେଖେଇଲୁ, ଦେଖେଇଲାରୁ ଅଳ୍ପ ଟିକେ କୋଲେଷ୍ଟ୍ରଲ୍ ବାହାରିଲା ଆଜ୍ଞା। ସେବୁଠୁ ଆଜି ପର୍ଯ୍ୟନ୍ତ ପୁରା ଭଲ ଅଛନ୍ତି। ବହୁତ କିଛି ଅନୁଭୂତି ମୋର ଅଛି ଆଜ୍ଞା।
ନାଇଁ, ବହୁତ ବଢ଼ିଆ କଥା ଆପଣ କହିଲେ। ଏଇ ଯେଉଁ କୋଲେଷ୍ଟ୍ରଲ୍ ବାହାରିବା, ଏଟା ସବୁ ଖାଦ୍ୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆମର। ଆମମାନେ କ'ଣ କରୁଛେ ସିଏ ମା ଗୋଟେ କଥା କହିବି, ବେଳେବେଳେ ଏମିତି ହୁଏ, ଆମେ କିଛି ହେଲା ପରେ ଆମେ ସବୁ କ'ଣ କରେ ନା ମୁଁ ଛାଡ଼ି ଦେଇଛି, କିନ୍ତୁ ସେ ଆଗରୁ ଯେଉଁ ଖାଦ୍ୟ ସବୁ ଆମର ଆମେ ଟିକେ ନିହାତି କଣ୍ଟ୍ରୋଲ, ପାଇଲ୍ସ ଗୋଟେ, ଏଗୁଡ଼ିକ ସବୁ ଖାଦ୍ୟପେୟ ଉପରେ ଡିପେଣ୍ଡ କରୁଛି। ହଉ, ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସୀତାରାମ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଘରେ ଘରେ ପହଞ୍ଚେଇ ଦେଲେ ଜଗନ୍ନାଥଙ୍କୁ। ଆମେ ମାଘ ମାସରେ ବି ଆସିଥିଲୁ ଆଜ୍ଞା। କାଲିର ଘଟଣା କ'ଣ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ
ହଁ, ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ମୁଁ ଜୟପୁରରେ ଓକିଲ ଅଛି। ହଁ, ଅନୁଭୂତି ସାର୍, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
କ'ଣ ଅନୁଭୂତି ଅଛି?
ମୁଁ ରାଧାକୃଷ୍ଣ ଭକ୍ତ ଜଣେ, ବୈଷ୍ଣବ ଦୀକ୍ଷା ନେଇଛି। ଆଉ ବର୍ଷକୁ ଇଚ୍ଛା ନଥିଲେ ମଧ୍ୟ ଭଗବାନ ମୋତେ, ଜଗନ୍ନାଥ ମୋତେ, ଜଗନ୍ନାଥ ସବୁବେଳେ ଟାଣନ୍ତି। ଦେହ ଖରାପ ଥିଲେ ମଧ୍ୟ, ମୋର ବର୍ତ୍ତମାନ ଟିକେ ଦେହ ଅସୁସ୍ଥ ଥିଲା, ହେଲେ ମଧ୍ୟ ମୁଁ ଆସିଛି, ଯେହେତୁ ମାଘ ମାସ ପୁରୁଷୋତ୍ତମ ମାସରେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଏଇଟା ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସର ପୁରୁଷୋତ୍ତମ ମାସ ଯେତେବେଳେ ମୁଁ ଭଗବାନଙ୍କୁ ଯେମିତି ହେଲେ ପୂର୍ଣ୍ଣିମା ଦିନ ଦର୍ଶନ କରିବି ବୋଲି କାଲି ଆସିଲି। କାଲି ଆସିକି ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ସବୁବେଳେ ତ ଜଗନ୍ନାଥଙ୍କୁ ଆମେ ସ୍ମରଣ କରୁ, ଆଉ ତାଙ୍କ ଦୟାରୁ ଆମ ପୁରା ପରିବାର ମଧ୍ୟ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ଦେଖନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମଧୁସ୍ମିତା ସାହୁ। ବାପଘର ହେଉଛି ପାହାଳ ଜୟପୁର, ଶାଶୁଘର ହେଉଛି କଟକ ଜିଲ୍ଲା ଗୋଗୋଳ ଗ୍ରାମ।
କଟକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ବାପାଙ୍କର 2025 ମସିହା ଜାନୁଆରୀ 20 ତାରିଖରେ ଦାନ୍ତ ଟିକେ ବିନ୍ଧା ହେଲା। ତାପରେ ସେ ଦାନ୍ତଟାକୁ ଓପାଡ଼ିବାକୁ ଡକ୍ଟରଙ୍କ ପାଖକୁ ଗଲେ। ଦାନ୍ତ ଓପାଡ଼ି ସାରିବା ପରେ ଡକ୍ଟର ସେଠୁ ଯେ ବ୍ଲିଡ଼ିଂଟା ହେଲା ଯେମିତି ଭଲ ନ ହେବାରୁ ଡକ୍ଟର କହିଲେ କି ଆପଣଙ୍କର ସେ ଦାନ୍ତ ମୂଳର ମାଂସଟା ଟିକେ ଯିବ ମାନେ ଟେଷ୍ଟ ହେବା ପାଇଁକା। ଯେବେ ଟେଷ୍ଟ ହେବାରୁ ବାହାରିଲା ଯେ କ୍ୟାନ୍ସର ବୋଲି। ସେଇଠୁ ଆମ ଘରେ ସମସ୍ତେ ଭାଙ୍ଗି ପଡ଼ିଲୁ। ସେଇଠୁ ଆମ ବାପାଙ୍କ ଦେହ ଖରାପକୁ ନେଇକି ତାପରେ ଏଠି ସ୍ପର୍ଶ ହସ୍ପିଟାଲ ଭୁବନେଶ୍ୱରରେ ବାପାଙ୍କର ଅପରେସନ କରାଗଲା। 1.5 ମାସ ପର୍ଯ୍ୟନ୍ତ ବାପା ବେଡ଼ରେ ପୁରା ଶୋଇକି ରହିଲେ, ଜମା ଆଉ ବସିଲେନି। ଡକ୍ଟର ମନା କଲେ ଯେ ମାନେ ବସିକି ରହିବେ ଆଉ ଶୋଇବେନି। ସେଇଠୁ ସମସ୍ତେ ତାଙ୍କୁ ଜଗା ରଖା କଲେ। ବାପା ବି ସେତେବେଳେ କଥାବାର୍ତ୍ତା କରିପାରନ୍ତିନି, ସିଲଟରେ ଲେଖନ୍ତି। ଆଉ ଝିଅ, ମୁଁ କେତେ ଦିନ ଏମିତି କରିବି, ଆଉ ଠାକୁରଙ୍କୁ ଟିକେ ମୋ ପାଇଁ ଟିକେ ଡାକ। ଆମେ ବି ସେଇଠୁ ବାପାଙ୍କୁ କହୁ, ବାପା ଆଉ ଏବେ ଜୟ ଜଗନ୍ନାଥ ଟିଭି ବାହାରିଲାଣି, ଆଉ ତମ ପାଇଁକା ବି ଦେଖିବାକୁ ଟିକେ ଭଲ ହବ, ତମେ ଟିକେ ଦେଖ, ସେଇ ଜଗାଙ୍କୁ ଡାକ, ସବୁ କିଛି ତମର ଦୁଃଖ କଷ୍ଟକୁ ଦୂର କରିବେ। ଠାକୁରଙ୍କ ବରାଦରୁ ବି ମୋ ବାପା ଅବିକା ସୁସ୍ଥ ଅଛନ୍ତି। ଆସିଥିଲେ ଥରେ ଦର୍ଶନ କରିବା ପାଇଁକା, ଆଉ ଏବେ ବାହାରିଛନ୍ତି ଆସିବା ପାଇଁକା, କହିଲେ ମୁଁ ବାନା ବାନ୍ଧିବି ବୋଲି କହିଛନ୍ତି।
ଏବେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ତାଙ୍କର ଜୟ ଜଗନ୍ନାଥ ଟିଭି ଦେଖିବେ, ମୋତେ କହିବେ ଝିଅ ଦେଖୁଛୁ ଟି? ମୁଁ କହିଲି ଆଜ୍ଞା। ମୁଁ ଭୋର 5ଟାରୁ ମୋର ଜୟ ଜଗନ୍ନାଥ ଟିଭି ଲାଗିଥିବ, ମୁଁ ମୋର କାମ ଚଲେଇଥିବି, ମୁଁ ଏଠି ଜୟ ଜଗନ୍ନାଥ ଟିଭି ଦେଖୁଥିବି। ସନ୍ଧ୍ୟା ହେଲେ ସେମିତି ମୋର ଆଳତି, ତାପରେ ପତିତ ପାବନ ବାନା ବାନ୍ଧିବା ସବୁଠୁ ସବୁ ଦେଖେ। ଆଉ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅଛି, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ଆମେ ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିଲେ। ଆଚ୍ଛା, ହଉ, ହାତ ତଳକୁ କରେ ମା। ଏ ମା, ହାତ ତଳକୁ କରେ, ପାରା ବସିବ ନହେଲେ। ନା କହ।
ହଁ, ନା ପ୍ରେମଲତା ନାୟକ।
ଆଏ, ବଢିଆ ନାଁଟିଏ ଆଉ, ପ୍ରେମଲତା ନାୟକ। ଏଇ ଯୋଉ ପ୍ରେମ, ସତରେ ଭାରି ବଢିଆ ନାଁଟିଏ।
ବଢ଼ିଆ ନା।
ପ୍ରେମ କାହାକୁ କହନ୍ତି? ଏ କୋଉ ପୁଅ ଝିଅକୁ ଭଲ ପାଉଛୁ ତାକୁ ପ୍ରେମ? ସେଟା ପ୍ରେମ ନୁହଁ, କାମ। ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ଏଗୁଡ଼ିକ ସବୁ ପ୍ରେମ। ଆଉ ଯିବିନି ସାଡେ। ହଉ, କୋଉଠୁ ଆସିଛ?
ଆଉ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଆସିଛି।
ହଉ, କଣ ଅନୁଭୂତି ଅଛି କୁହ। ଆଗକୁ ଆସ, ଅନେଇନି, ସିଧା କୁହ, କୁହ।
ହଁ ହଁ ହଁ, କେନ୍ଦ୍ରାପଡ଼ାରୁ ଆସିଛି।
ଚାଲ ମା, କୁଆଡେ କୁଆଡେ ମା, ଆସ, କହ।
ଆଉ ହଁ ହଁ, କହୁଛି।
ହଁ ହଁ, କହ।
ହଁ, ମୋର ତିନି ଝିଅ।
ନମର ତୋର 5ଟା ଝିଅ ହେଲେ କି 2ଟା? ମତେ ଏଇ କିଏ ଜଣେ ଭାଇଙ୍କୁ ମୋର ଅନୁରୋଧ କରିବି, କିଏ ଜଣେ ଆମ ସାର୍ଙ୍କୁ ବି କମ୍ପ୍ଲେନ କରୁଥିଲେ, କିଏ ଜଣେ କହିଲେ ମୋର 4 ଝିଅ। ଆରେ ଭାଇ, ତମକୁ ଅନୁରୋଧ କରୁଛି ମା ଲୋ, ତମର 4 ଝିଅ ହଉ, 6 ଝିଅ ହଉ, 2 ଝିଅ, ତମ ଆସ ସିଧା ଯାହା ଅନୁଭୂତି କହିବା କଥା କହିଦିଅ, ଆମେ କଣ ତମକୁ ଯାଉଛୁ ହେଲା।
ହଁ ହଁ ହଁ, ସେ ଝିଅ କଥା କହିବା।
ଆଉ ମୁଁ କହିଲି ସିଏ ମୋ ମାନେ ଆମେ ହେଲୁ ଆଜ୍ଞା ସ୍ପଷ୍ଟବାଦୀ ଲୋକ, କେତେ ଦିନ ବଞ୍ଚିବୁ, ଯେତିକି ଦିନ ବଞ୍ଚିବୁ ନିର୍ଭୀକର ସହିତ ବଞ୍ଚିବୁ।
ହଁ, ନାଇଁ, ସେଇ ଝିଅ କଥା କହିବା।
ଆଉ ଆଜ୍ଞା ସେ ସାରେ କ'ଣ କହିଲେ ଆଜ୍ଞା, ତାଙ୍କର 4 ଝିଅ, ଆଉ ସେ କୋଉଠି କ'ଣ କହିଲେ ଯେ ମୁଁ ହେଇଥିଲେ ଅମୁକ ନାହିଁ ସମୁକ କରିଦେଇଥାନ୍ତି।
ହଁ, ନାଇଁ ନାଇଁ, ମୁଁ ସେଇ ଝିଅ କଥା କହିବି।
ଭୁଲ ଧାରଣା ଆଜ୍ଞା ଆପଣମାନଙ୍କର। ହଉ ମା, ଆଗକୁ ଆଉ ଟିକେ ଆଗକୁ, ହଁ ବାସ୍ ବାସ୍, ଏ ବଢ଼ିଆ ମାଟି ଆମର।
ହଁ ହଁ, ଝିଅ କଥା କହିବି।
କହ ଅନୁଭୂତି କହ।
ସେ ଝିଅ 3 ବର୍ଷର ହେଇଥିଲା, ପୋଲିଓ ହେଇଗଲା। ବଡ଼ ଝିଅ, ତିନି ଝିଅରୁ ବଡ଼ ଝିଅ ପୋଲିଓ ହେଇଗଲା। 3 ବର୍ଷର ହେଇଥିଲା, ବାପ ଘରେ ଥିଲି। ଖାଲି କରେଣ୍ଟ ଉଠେଇଲାନି, ଜ୍ୱର ହେଲା, ଜ୍ୱର ହେଇକିରି କରେଣ୍ଟ ଉଠିଲାନି କି ଚାଲିଲାନି, କରେଇ ହେଲାନି। ଏମିତି ହେଲେ ମୁଁ ଝିଅ ମୋର ଭଲ ହବ? ଏମିତି ହେଇ କେତେ କଷ୍ଟ କରିକିରି କଟକ ନେଇ ନେଇକିରି ଏକାଠି ସବୁ ଥିଲି ତିନି ଭାଇ, କେହି ଦିହ ନଗେଇଲେନି। ଯାହା ଆଣିଥିଲି ବାସନ କୁସନ ଭଲ ମନ୍ଦ କରି, ସେତେବେଳେ ଅସୁବିଧା ବେଳ ଭଲ ହେଲା ମୋ ଝିଅ। କେତେ କଷ୍ଟରେ ବର୍ଷେ ଲାଗିଲା, 3-4 ଥର ନେଇ ନେଇକିରି କରେଣ୍ଟ ଉଠିଲାନି, କିଛି ହେଲାନି।
ହେଲା କ'ଣ ତାପରେ କହ, ଗୋଟେ କଥାକୁ ତିନି ଥର କରାହଉଛି।
ହଁ ହଁ, ଚାଲିନି। ହଁ, ସେଇ ଚାଲିଲାନି। ତାପରେ ଯାଇକି ସେକ ଦିଆ, ବାଲିରେ ପୋତିଲୁ, ବାଲିରେ ସେକ ଦେଲୁ, ତାପରେ ଭଲ ହେଲା।
ମାନେ କିଏ କହିଲା ନା ନିଜକୁ ନିଜେ ଡାକ୍ତର ହେଲ?
ନାଇଁ, ଡାକ୍ତର ହବା ନେଇ।
ଡାକ୍ତର କହିଲେ, ଡାକ୍ତର ଯାହା କହିଲେ କଲ।
ହଁ, ଡାକ୍ତର କହିଲେ। ହଁ, ତାପରେ ଡାକ୍ତର କଲେ କରିଲୁ।
ତାପରେ
ତାପରେ ଆସ୍ତେ ଆସ୍ତେ ଚାଲିଲା ଟିକେ, କରେଣ୍ଟ ଉଠେଇଲା, ସବୁ ଠିଆ ହେଲା, ଭଲ ହେଲା। ଆସ୍ତେ।
କେତେ ବର୍ଷ ପରେ ଠିକ ହେଲା ମା?
ହଁ, 2 ବର୍ଷ ପରେ ଟିକେ।
2 ବର୍ଷ ପରେ, 2 ବର୍ଷ ଲାଗିଗଲା ନାଇଁ?
ହଁ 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 ହଁ, ତାପରେ ଟିକେ ଭଲ ହେଲା।
ତାପରେ ଭଲ
ସେଇଠୁ ଝିଅକୁ ପାଠ ପଢ଼େଇ, ସେ ଛୋଟି ଟିକେ ରହିଲା, ଚାଲୁଛି।
ଟିକିଏ ରହିଲା କିନ୍ତୁ ହଁ ଚାକିରି ବି ଗଲା।
ଝିଅ ଚାକିରି କଲା ଆଜ୍ଞା। ହଁ, ପାଠ ସାଠ ପଢ଼େଇ ଯାଇ ସେଇ ଝିଅ ନାଗି ମୁଁ ଏଇଖା ଠିଆ ହେଇଛି ବଡ଼ ଦାଣ୍ଡରେ।
ଆଚ୍ଛା,
ସେଇ ଝିଅ, ସେଇ ମୋର ପୁଅ, ପୁଅ ନାହିଁ।
ସେଇ ମୋର ଝିଅ, ସେଇ ମୋର ପୁଅ।
ହଁ, ତା ନାଗି ଛିଡ଼ା ହେଇଛି, ସେ ସବୁ ମୋର କରୁଛି। ଆଉ ମଣିମା ବାହାର କର।
ମହାପ୍ରଭୁଙ୍କର ଆଶୀର୍ବାଦ। ଆଚ୍ଛା ହଉ, ମତେ ଗୋଟେ କଥା କହିଲ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ହଁ, ସକାଳୁ ସକାଳୁ ଆଳତି ଦେଖେ, ପତାକା ଲାଗି ଦର୍ଶନ ଦେଖେ, ସବୁବେଳେ ଦେଖେ।
ହୁଁ
ହଁ, ସବୁବେଳେ ଅନୁମତି ଦେଖୁଛି ସବୁବେଳେ। ହଁ, ପ୍ରଭୁଙ୍କର ସବୁ, ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି ପିଲାଦିନୁ ପ୍ରଭୁଙ୍କୁ।
ହୁଁ
ସେ ପ୍ରଭୁ ମୋତେ ମୋ ଝିଅକୁ ଭଲ କରିଛନ୍ତି, ମୋତେ ବି ସାହା ହେଇଛନ୍ତି ସବୁଥିରେ, ମୋତେ ସେ ପ୍ରଭୁ ରକ୍ଷା କରିଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମୁଣ୍ଡିଆ କର ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲ ଝିଅ?
ଜୟ ଜଗନ୍ନାଥ। ପ୍ରିୟଦର୍ଶିନୀ ସାହୁ,
ପ୍ରିୟଦର୍ଶିନୀ ସାହୁ। ହଉ, ଘର କୋଉଠି?
ନରଣପୁର, ତ୍ରିଶୁଳିଆ, କଟକ। ନରଣପୁର।
କଟକ ଜିଲ୍ଲା ତ୍ରିଶୁଳିଆ। ଦେଖିକି ଏ ପିଲାଙ୍କୁ କହିବାକୁ ପଡ଼ିବ, ତ୍ରିଶୁଳିଆ ବାଲା କିଏ ସିନା ଛୁରୀ ମାରେ, ସିଧା ତ୍ରିଶୂଳ ଦେଇଦେବେ। ହଁ, ତ୍ରିଶୁଳିଆ ବ୍ରିଜଟା ନୂଆ ହେଇଛି, ବଢ଼ିଆ କାମ ଦେଲା ନା, ବଢ଼ିଆ ରାସ୍ତା ସର୍ଟକଟ୍ ହେଇଗଲା ଏପଟେ ଭୁବନେଶ୍ୱରରୁ ଯାଇ ପହଞ୍ଚିବାକୁ। ହଉ, କ'ଣ ଅନୁଭୂତି ଅଛି ସିଧା?
ଛୋଟବେଳୁ ମୋତେ ମୋ ଅଜା ନେଇକି ତାଙ୍କ ଘରେ ରଖିଥିଲେ।
ନ ଖାଇଲା ଭଳିଆ କ'ଣ ଗୋଟେ ଏଡ଼େ ବଡ଼ ଝିଅଟା ନ ଖାଇଲା ଭଳିଆ କହୁଛେ, ସକାଳୁ ଖିଆ ହେଇନି ବୋଧେ, ଖାଲି ପେଟରେ ଆଇଛୁ ଉପାସ କରିକି ଦିଅଙ୍କୁ ଦେଖିବାକୁ। ଆଉ ମହାପ୍ରଭୁଙ୍କ ଦର୍ଶନ ହେଇଗଲାଣି ଟି?
ଆଜ୍ଞା।
ହଁ, ମନ ପ୍ରେମୀଟି ଅଧା ବଡ଼ ପାଟିରେ କହ।
ଛୋଟବେଳୁ ନେଇକି ଅଜା ତାଙ୍କ ପାଖରେ ରଖିଥିଲେ। ଯେତେବେଳେ ଅଜାଙ୍କର ଦେହ ଖରାପ ହେଲା, ମାର୍ଚ୍ଚ 11 ତାରିଖରେ ତାଙ୍କ କ୍ୟାନ୍ସର ଜଣାପଡ଼ିଲା କି ତାଙ୍କ କ୍ୟାନ୍ସର ହେଇଛି ବୋଲିକିନା।
ଆଚ୍ଛା,
ତ ଯେତେବେଳେ ଆମେ ଜାଣିଲୁ, ସେତେବେଳେ ମନଟା ବହୁତ ଦୁଃଖ ହେଲା। ଠାକୁରଙ୍କୁ କହିଲୁ, ଭଗବାନ ଏତେ ଭଲ ଲୋକଙ୍କୁ ଏମିତି କାହିଁକି ଦଣ୍ଡ ଦିଅନ୍ତି? ମାନେ ଭଗବାନ ସବୁ ମାନେ ଭଲ ଲୋକମାନଙ୍କୁ ଏମିତି କାହିଁକି ଦଣ୍ଡ ଦିଅନ୍ତି କେଜାଣି। ତାପରେ ଡକ୍ଟର କହିଲେ କି ତୁରନ୍ତ ଅପରେସନ୍ କରିବା ପାଇଁକିନା। ତ ଆମେ ଅପରେସନ୍ କରିବା ପାଇଁକି ସେଇଠୁ ସାଙ୍ଗେ ସାଙ୍ଗେ ମୋ ମାମୁଁ ଯାଇକି ଅପରେସନ୍ ପାଇଁ ଆରେଞ୍ଜମେଣ୍ଟ କରିକି ଅପରେସନ୍ ହେଲା। ତାପରେ ଏବେ ଭଗବାନଙ୍କ ଦୟାରୁ ମୋ ଅଜା ବହୁତ ସୁସ୍ଥରେ ଅଛନ୍ତି, ବହୁତ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସକାଳ ବେଳା ଦେଖେ। ମୋତେ ପ୍ରାୟତଃ ଟାଇମ୍ ହୁଏନି ଯେତେ ପାଠ ପଢ଼ୁଛି।
କ'ଣ ପଢୁଛ?
+3 last year.
+3 last year.
ଆଜ୍ଞା।
କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ଟିଚର ହେବାକୁ ଇଚ୍ଛା ଅଛି।
ହଉ, ଲାଗି ପଡ଼, ଇଏ ବି ଗୋଟେ ଭଲ କଥା। ହଁ, ସିଟି ଇଟି ବହୁତ ପାଲା ଅଛି ସେ, ହଉ ମହାପ୍ରଭୁ କରନ୍ତୁ। ଟିଚର ହେବା ପାଇଁ କାହିଁ ମନ କଲ?
ଯେହେତୁ ଆମର ସାଂସ୍କ୍ରିଟରେ କେହି ଅତ୍ୟଧିକ କେହି ଟିଚର ନାହାନ୍ତି, ଯେହେତୁ ମୋତେ ଇଚ୍ଛା ହେଲା କି ନା ମୁଁ ଚାହେଁ କି ମୁଁ ଯେମିତି ପାଠ ପଢ଼ିକି ସେମିତି ଆଉ କାହାକୁ ପାଠ ପଢ଼େଇକି ତାଙ୍କୁ ଭବିଷ୍ୟତରେ ତାଙ୍କ କ୍ୟାରିୟର ବି ବହୁତ ଭଲ ହଉ ବୋଲିକିନା।
ମାନେ ଗୋଟେ ମଣିଷ ଗଢ଼ା କାରଖାନା ତିଆରି କରିବି ନାଇଁ କି?
ଆଜ୍ଞା। ଆଜ୍ଞା।
ଶିକ୍ଷକ ଆଉ କ'ଣ, କିନ୍ତୁ ଗୋଟେ ଭଲ କଥା କରିଛ, ପୁଣି ସାଂସ୍କ୍ରିଟ ଶିକ୍ଷକ ବୋଲି ଇଚ୍ଛା କରିଛ।
ଆଜ୍ଞା।
ହଁ, ହଉ, ନର ନର ନରା ପିଆଜି ପକୋଡ଼ି ବରା ନାଇଁ କି? ଆଉ ଭଲ ବଢ଼ିଆ ପାଠ ଅଛି ସେତେବେଳେ, କିନ୍ତୁ ସତରେ ଅତି ସରଳ ଆଉ ଭାରି ମାନେ ସୁନ୍ଦର ଲାଗେ ବି। ଆଉ ଆମର ଗୋଟେ କଥା ହୁଏ, ସଂସ୍କୃତରେ ଯଦି କିଏ ଗାଳି ଦେଲା ତାହେଲେ କଳି କଲା ଭଳିଆ ଲାଗିବ, ହଁ, କ'ଣ ମାନେ ସଂସ୍କୃତରେ ତ ଗାଳି ଦଉଛି ନା, ତେଣୁ ଲୋକ ଯିଏ ନ ବୁଝେ ଶ୍ଲୋକ ପଢ଼ାପଢ଼ି ହଉଛନ୍ତି ବୋଧେ, ଆଉ ଇଏ ଶ୍ଲୋକ ପଢୁଛନ୍ତି। ଆଉ ବହୁତ ବଢ଼ିଆ ପଦକ୍ଷେପ ନେଇଛ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ ମା?
ପ୍ରଣତି ସେନାପତି, କାକଟପୁରରୁ ଆସିଛି, ଖଣ୍ଡାସାହି।
ପ୍ରଣତି ସେନାପତି, କାକଟପୁର। କ'ଣ ଅନୁଭୂତି ଅଛି?
3 ବର୍ଷର କଥା। ସ୍ୱାମୀ କି ଯେତେବେଳେ ଡ୍ୟୁଟିକି ଯାଆନ୍ତି ପୋର୍ଟ ଭିତରକୁ, ପାରାଦୀପରେ ଆମେ ରହୁଛୁ ନା, ପୋର୍ଟ ଭିତରୁ ଡ୍ୟୁଟିକି ଯାଆନ୍ତି, ସେତେବେଳେ ଗାଡ଼ି ସ୍ଲିପ୍ କରିକି ପଡ଼ିଯାଆନ୍ତି। ଏମିତି କେତେ ଥର ପଡ଼ନ୍ତି, ଖଣ୍ଡିଆ ଫଣ୍ଡିଆ ହେଇଯାଆନ୍ତି। ଆସି କହନ୍ତି ଗାଡ଼ି ଏମିତି ଭାଙ୍ଗିଛି, ଆଣ୍ଠୁ ଗଣ୍ଠି ସବୁ ଖଣ୍ଡିଆ ହେଇଛି। ସେଇଠୁ ଆମେ ସେଇଠୁ ଜାତକ ଦେଖେଇଲୁ, ସେ ବି କହିଲେ ଭଲ ନାହିଁ। ତାପରେ ମୁଁ କହିଲି ଚାଲ ପୁରୀ ଯିବା, ଠାକୁରକୁ ଜଣେଇକିରି ଆସିବା। ସେଇଠୁ ଏଇ ବଡ଼ ଦାଣ୍ଡରେ ଆସିକି ମୁଣ୍ଡିଆ ମାରିକି ଯାଇଥିଲି। ମୁଁ ଠାକୁରଙ୍କୁ କହିଥିଲି, ପ୍ରଭୁ ମୋ ସ୍ୱାମୀ ସାରିବା ଭଲରେ ରଖ, ତାଙ୍କର ଏମିତି ଅସୁବିଧା କିଛି ନ ହଉ। ସେବେଠାରୁ ଆଉ କିଛି ଅସୁବିଧା ନାହିଁ, ତାଙ୍କୁ ଭଲ ସବୁ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମେ ଉଠିବୁ ତ 4ଟାରେ ଉଠୁ, ନହେଲେ 5ଟାରେ। ଯେତେବେଳେ ଉଠିବୁ ଆଗ ଟିଭି ଲଗେଇବୁ, ତାପରେ ଯାଇକିରି ମୁହଁ ଫୁହଁ ଧୁଆ ଧୋଇ କରିବୁ। ସେମିତି ଚାଲିଥିବ ଯେ ମୋ ସିରିଏଲ ବି କିଛି ଦେଖେନି। ସେମିତି ରାତି 11ଟା 12ଟା ଡ୍ୟୁଟିରୁ ଆସିବେ, ସେମିତି ଆମର ବସିଥିବେ ଯେ ଏକାଦଶୀ ଦିନ ତ ଆମେ ଦୀପ ଏକାଦଶୀ କରିନୁ। ହଁ ଯେ ଏକାଦଶୀ ଦିନ ଟୋଟାଲ ଦୀପ ଉଠିବା ପର୍ଯ୍ୟନ୍ତ ଆମେ ଦେଖୁ।
ମହାଦୀପ।
ଆଜ୍ଞା, ସେ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ। ହଁ, ଦେଖି ସିଧା ଦେଖିବେ। ହଁ, ଆଉ ଟିକେ ଆଡ଼ିକି ଆସିଲେ ତାରି ଉପରକୁ। ହଁ, ନା କହିଲେ?
ରୂପେଲି ରୂପଜିତା ସାମନ୍ତରାୟ, ଖୋର୍ଦ୍ଧା।
ବଢ଼ିଆ ନାଁଟିଏ। କ'ଣ ବଢ଼ିଆ ନାଁଟିଏ। କ'ଣ?
ରୂପେଲି ରୂପଜିତା ସାମନ୍ତରାୟ।
ରୂପେଲି ରୂପଜିତା ସାମନ୍ତରାୟ, RRS। ହଉ, ଘର?
କୁହୁଡ଼ି, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋ ଝିଅ, ବଡ଼ ଝିଅ ହେଇଥିଲା ଗୋଟେ ବର୍ଷର ଆଜ୍ଞା। ଗୋଟେ ଛୋଟ ଛୋଟ ଗୋଟେ ଘାଟେ ହେଇଥିଲା ଆଣ୍ଠୁରେ।
ଟିକେ ଆଗକୁ ଆସନ୍ତୁ ଆପଣ।
ଆଜ୍ଞା, ଛୋଟ ଗୋଟେ ଆଣ୍ଠୁରେ ଗୋଟେ ଘା ହେଇଥିଲା, ସେଥିପାଇଁ ଜ୍ୱର ହେଲା ତାକୁ। ଜ୍ୱରକୁ ଦେଖୁ ଦେଖୁକା, ଜ୍ୱର ଭଲ କରୁ କରୁ ଆଣ୍ଟିବାୟୋଟିକ୍ ଖାଉ ଖାଉକା ସେ ଘାର ମୁହଁ ବନ୍ଦ ହେଇଗଲା, ପୂଜ ଯାକ ଭିତରେ ରହିଗଲା। ଭିତରେ ରହିଗଲା ଯେଉଁଠୁ ଡକ୍ଟରକୁ ପୁଣି ନେଇ ଦେଖେଇଲାରୁ ସେ ସିରିଞ୍ଜରେ ବାହାର କଲେ ପୂଜ। ତାପରେ କହିଲେ କି ଏଠି କିଛି ନାହିଁ ଅପରେସନ୍ ପାଇଁ, ଭୁବନେଶ୍ୱର ନେଇକି ଯା ହାରି। ଭୁବନେଶ୍ୱରରେ ସମ୍ ହସ୍ପିଟାଲ ନେଇକି ଗଲୁ। ସେ କହିଲେ ଆଣ୍ଠୁ ସ୍କାନ୍ ହେବ, ଯଦି ଜଏଣ୍ଟ ଭିତରେ ରହିଯାଇଥିବ ପୂଜ ତାହେଲେ ଛୁଆର କେତେ ଥର ଅପରେସନ୍ ହେବ ଆମେ ସେଟା କହିପାରିବୁନି। ତ ମୁଁ ସେଦିନ ରାତିରେ ଆଉ ନ ଶୋଇକି ଠାକୁରଙ୍କୁ ଖାଲି ଡାକିଲି, ଭଗବାନ କେମିତି ମୋ ଛୁଆର ଜଏଣ୍ଟରେ ନଥାଉ। ଏପଟୁ ଘା ବାହାରିକି ସେପଟକୁ ପଳେଇଛି ପୂଜ, କିନ୍ତୁ ଜଏଣ୍ଟରେ ନାହିଁ। ଅପରେସନ୍ ହେଲା, ମୋ ଝିଅ ଭଲ ହେଲା। କାଲି ତାର ଗୋଟେ ପ୍ରୋଗ୍ରାମ୍ ଥିଲା, ନାଚୁଛି, ଆଣିକି ଏଇଠି ବି ନଚେଇଲି ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପ୍ରାଣ। ହଁ, ଦେଖି ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଇଏ ମଉସା ଆଗରେ ଥିଲି ଟି। ହଁ, ଦେଖି ଟିକେ ସିଧା ଦେଖନ୍ତୁ। ନା କହିଲେ?
ଶରତ ଦାସ।
କ'ଣ ଘର?
ଶୁଭାରାମପୁର, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି 2024ର ମକର ସଂକ୍ରାନ୍ତିର ଆମେ ବାପ ଝିଅ ଆସିଥିଲେ ମହାପ୍ରଭୁ ଦର୍ଶନ ପାଇଁ, କିନ୍ତୁ ସେଦିନ ମହାପ୍ରସାଦ ମିଳିଲାନି। ମନ ଦୁଃଖରେ ଯାଇକି ରେଲୱେ ଷ୍ଟେସନରେ ରହିଥିଲେ ଉତ୍କଳରେ ପଳେଇବା ପାଇଁ, କିନ୍ତୁ ଗାଡ଼ି ସେଦିନ ନଥିଲା। ତାପରେ ରାତି 3ଟା ବେଳେ ମୁଁ ଆସିନି, ଚା ଖାଇଦେ ଷ୍ଟେସନ ବଜାର ଆଡ଼କୁ, ଆଉ ଦୁଇଟା ଛୁଆ ମୋତେ ଡାକିକି କହିଲେ, ମଉସା ପ୍ରସାଦ ଖାଇବୁ ନା? ଦି ମୁଁ କହିନି ଇଏ ମାନେ କିଏ ରେ? ଦେଇକି ସେଠୁ ସେ ଛୁଆ ଦୁଇଟା ମୋତେ ପ୍ରସାଦ ଦେଲେ।
ତାପରେ କ'ଣ ହେଲା?
ତାପରେ ଦେଇକି ମୁଁ ନେଇକି ଗଲି, ସେ ଛୁଆ ଦୁଇଟା କାଳେ ଅନ୍ତର୍ଧ୍ୟାନ ହେଇଗଲେ ସାଙ୍ଗେ ସାଙ୍ଗେ, ମାନେ 2 ମିନିଟ୍ର। ଆଉ ସିଏ ହଁ, ରେଗୁଲାର ରେଗୁଲାର।
ଜୟ ଜଗନ୍ନାଥ ଟିଭି ଦେଖ ରେଗୁଲାର? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ। ପ୍ରଭୁ ନାମ ହେଉଛି ମୋର ପ୍ରକାଶ କୁମାର ରାଉଳ, କୋନପୁର ବସ୍ତା, ବାଲେଶ୍ୱର ଜିଲ୍ଲାରୁ ଆସିଛି ଆଜ୍ଞା।
ବସ୍ତା, ବାଲେଶ୍ୱର। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ଦୁଇଟା ବହୁତ ବଡ଼ ଅନୁଭୂତି ରହିଛି। ପ୍ରଥମ ଅନୁଭୂତି ହେଉଛି ଆମର ଝିଅଟେ ପ୍ରଥମଟେ ହେଇଥିଲା ଆଜ୍ଞା। ଝିଅ ସେତେବେଳକୁ 8-9 ବର୍ଷ ହେଲାଣି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବୁଛୁ ଯେ ପୁଅଟେ ଗୋଟେ ପ୍ରଭୁଙ୍କୁ ଡାକିକି ଗୋଟେ ପୁଅ ଯଦି ଆମର ହୁଅନ୍ତା କି ବହୁତ ଭଲ ହୁଅନ୍ତା। ଥରେ ଆସିଥିଲୁ, ସ୍ନାନ ପୂର୍ଣ୍ଣିମା ବେଳକୁ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଝିଅ।
ଝିଅ ନାହିଁ, 8-9 ବର୍ଷ ହେଲାନି। ତେଣୁ ପ୍ରଭୁଙ୍କୁ ଡାକୁଥିଲୁ, ପ୍ରଭୁ ଗୋଟେ ଆମକୁ ଗୋଟେ ପୁଅ ଦେଲେ ହୁଅନ୍ତାନି ପ୍ରଭୁ। ଏଇ କଥା କହି ଆମେ ମୁଣ୍ଡିଆ ମାରି ଠାକୁରଙ୍କୁ ଯାଇଥିଲୁ ଏବଂ ସତକୁ ସତ ଠାକୁର ପ୍ରଭୁ ଜଗନ୍ନାଥ ଆମ କଥା ଶୁଣିଛନ୍ତି। ଗୋଟିଏ ପୁଅ ନୁହେଁ, ଦୁଇ ଦୁଇଟା ପୁଅ, ଟ୍ୱିନ୍ସ ପୁଅ ଆମକୁ ଦେଇଛନ୍ତି। ତେଣୁ ଠାକୁରଙ୍କ ମହାପ୍ରଭୁଙ୍କ ପାଖରୁ ଏତିକି ବହୁତ କୃତ ଋଣୀ ଯେ ମୁଁ ଜଣେ କମ୍ପ୍ୟୁଟର କାମ ଜବ୍ କରୁଛି, ଇଣ୍ଡିଆନ୍ ପଟାସ ଲିମିଟେଡ଼ ଢେଙ୍କାନାଳର ଜବ୍ ସେଠି କରୁଛି।
ଆପଣ କ'ଣ କରନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖୁଛି। ସକାଳୁ ସକାଳୁ ଉଠିଲେ ଆଗେ ଜଗନ୍ନାଥଙ୍କର ଟିଭି ଅନ୍ କରିକି ସେଠି ବ୍ୟାୟାମ କରେ, ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କରୁଛି, କଥା ଅନୁଭୂତି ଶୁଣୁଛି। ଏ ହେଉଛି ପ୍ରଥମ ଅନୁଭୂତି ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ସିଧା ଦେଖନ୍ତୁ। ହଁ, ନା କହିଲେ?
ରତ୍ନାକର ପରିଡ଼ା, ରତ୍ନାକର ପରିଡ଼ା, ଗଞ୍ଜାମ ସହର, କ୍ଷେତ୍ରୀବରପୁର ଗାଁ। ମୁଁ କ'ଣ କହିବି, ପ୍ରଭୁଙ୍କର କୃପା। ଏ ବର୍ତ୍ତମାନ ଟିକଟ କରିଥିଲି ମଧ୍ୟ 29 ତାରିଖରେ। ମୁଁ ମନେ ମନେ ଭାବିଲି ମଳ ମାସ ଏମିତି ପ୍ରକାର ମୁଁ ଯାଇ ବିଶ୍ୱର ଦର୍ଶନ କରି, ଟିକଟ କ୍ୟାନସେଲ୍ ହେଇଗଲା। ଆଉ ଏମିତି ଆଉ ପୁଅର ମଧ୍ୟ ସର୍ଭିସ୍, ଏମିତି ଗୋଟେ ସର୍ଭିସ୍ ପାଇଲି ପ୍ରଭୁଙ୍କ କୃପାରୁ। ନୀତି ଆସି ପ୍ରାର୍ଥନା କରି ସମସ୍ତେ କହିଲେ ଏମିତି ହେବନି। ମୁଁ କହିଲି ପ୍ରଭୁ ଚାହିଁଲେ ସବୁକିଛି ହେଇପାରିବ। ଏ ତିନି ଥର ମୋତେ ଅନୁଭୂତି। ମୁଁ ଆଉ ଗୋଟେ ଥର ଗୁଜୁରାଟ ଯିବା ପାଇଁ ରେଡ଼ି ହେଇଥିଲି, ପ୍ରସାଦ ଭୋଗ କରିବା ପାଇଁ ଇଚ୍ଛା ଥିଲା, ମୋର ଗାଡ଼ି ଲେଟ୍ ହେଇଗଲା। ମୁଁ ଷ୍ଟେସନରେ ବସି ଦୁଃଖ ପ୍ରକାଶ କରୁଥିଲି। ମୁଁ ଆସି ପ୍ରଭୁଙ୍କର କୃପା ମୋତେ ହେଲାନି। ମୁଁ ଆଉ ଆସିକି ମନେ ମନେ ବହୁତ ଦୁଃଖ ପ୍ରକାଶ କଲି। ଏମିତି ସମୟରେ ଜଣେ ଗୋଟେ ଗାଡ଼ିରେ ଆସିକି ମୋତେ ପ୍ରସାଦ ମଧ୍ୟ ସେବନ କରିବାକୁ ଦେଲେ। ସେଇଠି ଏମିତି ମନେ ମୋର ପ୍ରତ୍ୟେକ ବର୍ଷ 2-3 ଥର ମଧ୍ୟ ଆସେ। ଆଉ କ'ଣ ମୁଁ ନ ଭାବିଛି, ମୋତେ କିଏ ଭଲ ପାଆନ୍ତିନି, କାରଣ ଜଗନ୍ନାଥ ଜଗନ୍ନାଥ। ମୁଁ କହିଲି ଜଗନ୍ନାଥ ବିନା ମୋର ସଂସାର ଆଉ କିଛି ନାହିଁ।
ନାଇଁ, ମୁଁ ବୁଝିପାରିଲିନି, ମତେ କେହି ଭଲ ପାଆନ୍ତିନି ମାନେ କ'ଣ?
ହଁ, ଏ ସଂସାର ଲୋକମାନେ
କାହିଁ ଆମେ ତ କାହିଁ ଜାଣିପାରୁନୁ, କାହିଁ ମୁଁ ତ ଆପଣଙ୍କୁ ଘରେ ପାଇନି, ଭାଇମାନେ ତ ଏଠି।
ପରିବାର
ଆରେ ଆପଣଙ୍କ ଭାବିବା ଭୁଲ, ଆଉ ଏ ଆପଣଙ୍କ ମାନସିକ ଚିନ୍ତାଧାରା ଏମିତି ଅଛି।
ନା ନା, ମୁଁ ଏଇଠି ଆସି
ମୁଁ ପରା କହୁଛି, ଆପଣ ଯଦି ଜଗନ୍ନାଥ ଜଗନ୍ନାଥ ହଉଛନ୍ତି, ତାହେଲେ ତ ବାବାଜୀ ମାନେ ସାଧୁସନ୍ଥ ମାନେ କେହି ଆଉ ଜଗନ୍ନାଥ ଡାକନ୍ତିନି, ତାଙ୍କୁ କେହି ଭଲ ପାଉନାହାନ୍ତି? ଆଉ ତାଙ୍କୁ କେତେ ସମ୍ମାନ ଦଉଛନ୍ତି, ଆପଣ ଭଲ ପାଉନାହାନ୍ତି ବୋଲି ଆପଣଙ୍କ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ମାନସିକ ଧାରାକୁ ଦୂରେଇ ଦିଅନ୍ତୁ।
ନା ନା, ହଁ ହଁ
ମତେ କିଏ ଭଲ ପାଉନାହାନ୍ତି, ମତେ ଭଲ ନ ପାଇଲେ କ'ଣ ହେଲା? ଆରେ ମୁଁ ତ ଜଗନ୍ନାଥ ମତେ ଭଲ ପାଉଛନ୍ତି ନାହିଁ, କୃଷ୍ଣ ମତେ ଭଲ ପାଉଛନ୍ତି, ଆପଣ ପରା ନାମ ନେଉଛନ୍ତି।
ହଁ,
ଆଉ କୃଷ୍ଣ ମତେ ଭଲ ପାଉଛନ୍ତି ନାହିଁ, ରାଧାରାଣୀ କଥା ଜାଣିନାହାନ୍ତି, କିନ୍ତୁ ମୁଁ ଭଲ ପାଉଛି କୃଷ୍ଣଙ୍କୁ, ଆଉ ମତେ କିଏ ଭଲ ପାଉନାହାନ୍ତି କ'ଣ କହୁଛନ୍ତି? ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆମ ଚିନ୍ତାଧାରା ମାନସିକ ଧାରାରେ ଆମେ ପଡ଼ିଯାଇଛେ ଯେ ମତେ କିଏ ଭଲ ପାଉନାହାନ୍ତି। ବୁଝିପାରୁଛନ୍ତି ତ? ବାପା ମା ମାନେ ପିଲାମାନେ ଏମିତି ଟିକେ ପର ଲାଗିଯାଏ, ବାପା ମା ମାନଙ୍କୁ କହନ୍ତି ତମେ କିଛି ଜାଣିନ, ତମ ଯୁଗ ନୁହଁ, ଆମେ ଆମର ଗୋଟେ କ'ଣ ଅଧିକାର ନାହିଁ, ଆମେ ଏତିକି ପିନ୍ଧିବୁ, ଆମେ ବୁଲିବୁ। ମାନେ କ'ଣ ଏଇଟା ଆଜିକାଲି ସୋସାଇଟି, ଆଜିକାଲି ବା ପିଲାମାନେ, କିନ୍ତୁ ସେମାନେ ବୁଝନ୍ତିନି ବାପା ମା ମାନେ କ'ଣ ପାଇଁ ଭଲ ପାଇଁ କହୁଛନ୍ତି, ପରେ ଅନୁତାପ କଲା ବେଳକୁ ଆଉ ନଥାଏ।
ନା, ମୋତେ ବହୁତ
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ ହଁ, ମୋର ଏନି ଟାଇମ୍ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖି ଦେଖି ଆମ ଏଇ ହୃଦୟରେ ଆସୁଛି ଏଠିକି। ଆଉ ଏତେ ଆନନ୍ଦ ତୃପ୍ତି ଲାଗୁଛି, ଭଜନ ମୋତେ ଏତେ ଶାନ୍ତି ଲାଗୁଛି। ମୁଁ କ'ଣ ଭାବୁଥିଲି, ମୋତେ ପୁସ୍ତକଟି ମିଳିବ ବୋଲି ଭାବୁଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିବେ ନା କହିଲେ
ଜୟ ଜଗନ୍ନାଥ। ଡକ୍ଟର ନିତ୍ୟାନନ୍ଦ ପଣ୍ଡା, ଗୋବର୍ଦ୍ଧନପୁର, ରାହାମା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। କିନ୍ତୁ ଦୀର୍ଘ 29 ବର୍ଷ ପରେ ଔରିଆ ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ଚାକିରି ଦେଲା ପରେ ମାସେ ହେଲା ଓଡ଼ିଶାକୁ ଫେରିଛି।
କ'ଣ ରହିଛି ଅନୁଭୂତି ସାର୍?
ଆକ୍ଚୁଆଲି ଜଗନ୍ନାଥ ଯାହା କରନ୍ତୁ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସୁଖ ଦୁଃଖ ସବୁ ରହିଛି। ମୋର ବହୁତ ଅଭିଜ୍ଞତା ରହିଛି। ଛୋଟବେଳୁ ଭଲ ହେଲେ ମୁଁ ଡିଷ୍ଟ୍ରିକ୍ଟରେ A+ ପାଇଲି ସପ୍ତମରେ, ଜଗନ୍ନାଥ ଯାହା କରନ୍ତି ମଙ୍ଗଳ କରନ୍ତି। ଦଶମରେ ରେଜଲ୍ଟ ଖରାପ ହେଇଗଲା, ଜଗନ୍ନାଥ ଯାହା କରନ୍ତି ମଙ୍ଗଳ କରନ୍ତି। PhD କଲି, PhD MSc ପରେ PhD କଲି ସାଇନ୍ସରେ। ଆଉ ଜଗନ୍ନାଥ ଯାହା କରିବେ ଭଲ କରିବେ, ଜଗନ୍ନାଥ ଭଲ କଲେ। 97 ମସିହାରେ ମୁଁ ଗେଲ୍ ଔରିଆ ଜଏନ୍ କଲି। PhD କଲା ପରେ ସେଠି ଜଗନ୍ନାଥ କଲଚରକୁ ବଢ଼ାଇବା ପାଇଁକା ବହୁତ ଚେଷ୍ଟା କଲୁ। ଜଗନ୍ନାଥ ମନ୍ଦିର ସ୍ଥାପନ ହେଇପାରୁନଥିଲା, ଗୋଟେ ସର୍ବେଶ୍ୱର ମନ୍ଦିର ଥିଲା। ଆମେ 2004ରେ ଜଗନ୍ନାଥ ପ୍ରତିମୂର୍ତ୍ତି ତତ୍ତ୍ୱ ମୂର୍ତ୍ତି ରଖିଲୁ। ସ୍ପେସ୍ ଅଭାବରୁ, ସ୍ଥାନ ଅଭାବରୁ ଆମେ ରାଧାକୃଷ୍ଣ ମନ୍ଦିର ରଖିଲୁ। ଚେଷ୍ଟା କରୁଥିଲୁ ଜଗନ୍ନାଥ ମନ୍ଦିର ହେବନି କି, ଜଗନ୍ନାଥ ମନ୍ଦିର ଜଗନ୍ନାଥ ନିଜ ପାଇଁ ସ୍ଥାନ ନିରୂପଣ କରିପାରିବେନି କି, ଜଗନ୍ନାଥ ତୁ ତତେ ରକ୍ଷା କର, ଆମେ ଚାହୁଁଛୁ ଏଠି ହଉ। ଉତ୍ତରପ୍ରଦେଶରେ ଜଗନ୍ନାଥ ମନ୍ଦିର ବହୁତ ନଥିଲା। ସେଥିପାଇଁ 2018 ମସିହାରେ ଆମେ ଚେଷ୍ଟା କଲୁ ଟାଙ୍ଗାରେ ହିଁ ଜଗନ୍ନାଥକୁ ରଥଯାତ୍ରା କରାଇବୁ।
ସାର୍ ଆପଣଙ୍କ ନିଜସ୍ୱ ଅନୁଭୂତି କୁହନ୍ତୁ, ଇଏ ହେଉଛି ଆପଣଙ୍କର ବାୟୋଡାଟା।
ହଁ, ଜଗନ୍ନାଥ
ନିଜେ କ'ଣ ଅନୁଭବ କରିଛନ୍ତି, ନିଜର ଫିଲିଙ୍ଗସ୍ କି ଆପଣ ନିଜେ କୁହନ୍ତୁ।
ଏବେ ଅଛି। ମୁଁ ମାନେ ଫେସିଆଲ ପାରାଲିସିସ୍ ହେଇଥିଲା ମୋତେ 2000ରେ। 2000 ଫେସିଆଲ ପାରାଲିସିସ୍ ମୁଁ ଯେତେବେଳେ ଆଳି ବ୍ଲକରେ ଆସିଥିଲି ସାଇକ୍ଲୋନ୍ ପରେ ପାରାଲିସିସ୍ ହେଇଗଲା, ପୁରା ବାଁ ପଟ କାମ କରୁନଥିଲା। ଜଗନ୍ନାଥ ବହୁତ କୃପା କଲେ ଏବଂ ଅପରେସନକୁ ଆଭଏଡ଼ କରି ଜଗନ୍ନାଥଙ୍କ ଦ୍ୱାରା ମୁଁ ଠିକ୍ ହେଲି। ତାପରେ ଏବେ 2026 ମସିହା 18 ଡିସେମ୍ବରରେ ମୁଁ ପୁଅକୁ ନେଇ ଯାଉଥିଲି, ଫ୍ଲାଇଟ୍ରେ କୋଲାପ୍ସ କରିଗଲି। କୋଲାପ୍ସ କରିବା ପରେ ସେଠି ଏମର୍ଜେନ୍ସି ହେଲା। ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଲେନି, କାରଣ ଅଧଘଣ୍ଟା ମାତ୍ର ଥିଲା ଫ୍ଲାଇଟ୍ରେ ରହିବା ପାଇଁକା। ସେଠି ଓହ୍ଲାଇଲା ପରେ ମୋତେ ତୁରନ୍ତ ଆଡ଼ମିଟ୍ କରାଦିଆଗଲା। ସମସ୍ତେ ଭାବିଲେ ଆଙ୍କର
ଆପଣ କୋଉଠୁ କୋଉଠିକି ଯାଉଥିଲେ?
ମୁଁ ଯାଉଥିଲି ଦିଲ୍ଲୀରୁ ବେଲଗାଭି, ବେଲଗାଁव।
ଦିଲ୍ଲୀରୁ ବେଲଗାଁव, ଯେଉଁ ଆମର ଏବେ ଚାଲିଥିଲା ଯୋଉଟା। ଆଚ୍ଛା, ତାପରେ ଆପଣଙ୍କର ଠିକ ମଝିରେ କୋଲାପ୍ସ
ଗୋଟେ ଘଣ୍ଟା ପରେ ପୁରା କୋଲାପ୍ସ କରିଗଲି। ପିଲାମାନେ ଭାବିଲେ ବୋଧେ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, କିନ୍ତୁ ପୁଅ ପାଖରେ ଥିଲା, ସେ ମୋତେ ବଞ୍ଚେଇ ରଖିଲା। ସେ MD କରିବାକୁ ଯାଉଛି, ବଞ୍ଚେଇ ରଖିଲା। ତାର ଆଡ଼ମିସନ୍ ପୂର୍ବରୁ ପ୍ରଥମେ ମୋତେ ଆଡ଼ମିସନ୍ କରିଦିଆଗଲା। ଯେତେବେଳେ ସବୁ ଟେଷ୍ଟ ନର୍ମାଲ ଆସିଲା, ପୁଅ କହିଲା ନାହିଁ, ବାପାଙ୍କର ଆହୁରି କିଛି ଅଛି। ସେଥିପାଇଁ ବ୍ରେନ୍ ମ୍ୟାପିଂ କରାଗଲା। ବ୍ରେନ୍ ମ୍ୟାପିଂ ବେଳେ ମୁଁ ଜଗନ୍ନାଥ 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 ଅଷ୍ଟକମ ପଢ଼ୁଥିଲି। ସେତେବେଳେ ଯେତେବେଳେ ବ୍ରେନ୍ ମ୍ୟାପିଂ ହେଉଥିଲା, ମୁଁ ଦେଖିଲି ଜଗନ୍ନାଥ ମୋର ଗୋଟେ ଲଲାଟରୁ ଗୋଟେ ବ୍ଲୁ କଲର୍, ନୀଳ କଲର୍ ଗୋଟେ ବହୁତ ରଶ୍ମି ଯାଉଛି। ବହୁତ ଦୂରରେ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ଜଗନ୍ନାଥ ଦର୍ଶନ ଦେଲା ପରେ ମୁଁ କହିଲି ସବୁ ଠିକ୍ ହେବ। କିନ୍ତୁ ସେଥିରେ ଆବନର୍ମାଲ ବାହାରିଗଲା, ଇଇଜିରେ, ଇଇଜି ଟେଷ୍ଟ ଆବନର୍ମାଲ ବାହାରିଗଲା। ସେଥିରେ ଜଗନ୍ନାଥଙ୍କର କିଛି ଥିବ। ସେଥିପାଇଁ ଡକ୍ଟର କହିଲେ ତମେ ଠିକ୍ ଭାବରେ ତୁମର ରେକଗ୍ନାଇଜ୍ ହେଇଛି, ଡାଇଗ୍ନୋସିସ୍ ହେଇଛି, ତେଣୁ ତୁମେ ଗୋଟେ ମେଡ଼ିସିନ ଖାଇଲେ ଜୀବନ ସାରା ତୁମର ଭଲ ହେବ। ମୁଁ ମେଡ଼ିସିନ ଏବେ ବି ମେଡ଼ିସିନ ନେଉଛି। ସେଇଥିପାଇଁକା 29 ବର୍ଷ ପରେ ଅସମ୍ଭବକୁ ସମ୍ଭବ କଲେ ଜଗନ୍ନାଥ, ମୋତେ ଭୁବନେଶ୍ୱର ଟ୍ରାନ୍ସଫର କରିଦେଲେ। ମୁଁ ଚାହୁଁଥିଲି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଜି ସକାଳୁ ମୋ ସ୍ତ୍ରୀ ସାଙ୍ଗରେ ଜଗନ୍ନାଥ ଦର୍ଶନ କରୁଛି। ଯେତେବେଳେ ପୁଣି ଦୁଇଥର ମାନେ ଏ ପ୍ରୋବ୍ଲେମ୍ ହେଲା ପରେ ପୁଣି ଆଉ ଥରେ ଫ୍ଲାଇଟ୍ରେ ଆସିଲୁ। ପୁଅ କହିଲା ମୁଁ ସାଙ୍ଗରେ ଯିବି, ମିସେସ୍ ସାଙ୍ଗରେ ଯିବ। ମିସେସ୍ ଜଗନ୍ନାଥଙ୍କ ବଡ଼ ଭକ୍ତ। ସେ ଆସି ଦେଖିଲା ଜଗନ୍ନାଥ ଯେତେବେଳେ ଆମର ପୁରୀ ମାନେ ଓଡ଼ିଶାକୁ ଯେତେବେଳେ ଫ୍ଲାଇଟ୍ ଆସୁଛି, ସେ ଦେଖ, ସେ ଅଷ୍ଟକମ ପଢ଼ି ପଢ଼ି ଆସୁଛି, ଦେଖ ଜଗନ୍ନାଥ ସାଙ୍ଗରେ ଅଛନ୍ତି, ଜଗନ୍ନାଥ ଚକା ଚକା ନୟନ ଦେଖାଉଛି ମୋତେ। ଆରେ ମୋତେ କି ଦେଖାଯାଉନି? କହିଲା ମୋତେ ଦେଖାଯାଉ, ଚକା ନୟନ ଦେଖାଯାଉ, ତମର ଆଉ କିଛି ହେବନି, ତ ଓଡ଼ିଶାର ଆଉ କିଛି ହେବନି। ମୁଁ ତାପରେ ମୋର ମ୍ୟାନେଜମେଣ୍ଟ ସିଧା ସିଧା ଓଡ଼ିଶାରୁ ଗେଲ୍ରେ ଅଛି, ମୋତେ ଭୁବନେଶ୍ୱର ଟ୍ରାନ୍ସଫର କରିଛି। ମୁଁ କହିଲି ଆଗେ ଜଗନ୍ନାଥ ଦର୍ଶନ କରିବି। ଜଗନ୍ନାଥ ଦର୍ଶନ ଆଜି ଏକାଠିଆ ନର୍ମାଲ ଆସି ଦର୍ଶନ କଲୁ। ଜଗନ୍ନାଥ ବଡ଼ ବଢ଼ିଆ ଦର୍ଶନ ହେଲା। ମୁଁ କହିଲି ଜଗନ୍ନାଥ ତୁ ଚକା ଡୋଳା ଦେଖିଲେ ମୁଁ ସବୁ ମୋର ସବୁ ଠିକ୍ ହେଇଯିବ।
ସବୁ ଚକା ଡୋଳା ଦେଖିଲେ ମୋର ସବୁ ଠିକ୍ ହେଇଯାଏ। ଗେଲ୍ ଅଛନ୍ତି ସାର୍, ବୁଝିପାରୁଛନ୍ତି ତ? କୋଉଠି ଅଛନ୍ତି ଜାଣିପାରୁଛନ୍ତି ତ ଆପଣମାନେ? କେତେ ଲୋକ ଅଛନ୍ତି ମୁଁ କହିଦେଉଛି। ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ମାନେ କ'ଣ କହିଲେ ଆପଣଙ୍କ ଚୁଲି ଜଳିବା ବନ୍ଦ ହେଇଯିବ, ଇଣ୍ଡକ୍ସନ୍ ସବୁ କାମ କରିପାରିବନି, କିନ୍ତୁ ସାର୍ ଅଛନ୍ତି ଗେଲ୍ରେ। ଆଚ୍ଛା ହଉ ସାର୍, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଜଗନ୍ନାଥ ଲାଷ୍ଟ ଇୟର ଜଗନ୍ନାଥ ପୂଜା ହେଲା, ସକାଳେ ଅଫିସ।
ଜୟ ଜଗନ୍ନାଥ ଟିଭି, ହଁ।
ସକାଳେ ଅଫିସ ଯିବା ପରେ ଦେଖେ, ସନ୍ଧ୍ୟାରେ ଆସିଲା ପରେ ଅନୁଭୂତି ଦେଖେ, ଛୁଟି ଦିନ ବି ସଣ୍ଡେ ଦିନେ ଆପଣ ସବୁ ପତାକା ଉଠୁଛି ତାକୁ ଦେଖେ। ଆମ ଘରେ ଆଉ ଅନ୍ୟ କୌଣସି ଚ୍ୟାନେଲ ଚାଲୁନି, କେବଳ କ୍ରିକେଟ ଟିକେ ମୁଁ ଦେଖେ ସନ୍ଧ୍ୟାବେଳେ, ଆଉ କୌଣସି ଚ୍ୟାନେଲ ଚାଲୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏତେ ସୁନ୍ଦର ଅନୁଭୂତି ଆପଣ ରଖିଥିଲେ, ଆଉ କୋଉଠି ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ମା, ନା କହିଲେ?
କୁମୁଦିନୀ ସାହୁ, ସୁନ୍ଦରଗଡ଼ ବଡ଼ଗାଁରୁ ଆସିଛୁ।
କ'ଣ ଅନୁଭୂତି ଅଛି ମା? ଆଉ ଟିକେ ଟିକେ ଆସ, ସିଧା ଦେଖ।
ମୋ ସ୍ୱାମୀର କରୋନାରେ ହେଇଥିଲା। କରୋନାରେ ତାଙ୍କୁ ବହୁତ ମୁଇଁ ଡାକଲି, କାଲିଆକୁ ବହୁତ ଡାକଲି। କାଲିଆ, ମୋ ସ୍ୱାମୀର ଦେହ ଭଲ ହେଇଗଲେ ଆମେ ପୁରୀ ଯିବୁ, କାଲିଆକୁ ଦର୍ଶନ କରି ଆସିବୁ ବୋଲି କହିଲୁ। ଆଉ ତାଙ୍କର ଦେହ ଡାକ୍ତରଖାନାରେ ଆଡ଼ମିଟ୍ କଲୁ, ତାଙ୍କର ଦେହ ଭଲ ହେଲା। ତାପରେ ଆମେ ଘରକୁ ଆସିଲୁ। ଗଲା ବର୍ଷ ମୋ ନାତି ହେଲା, ଆମେ ଅପରେସନ୍ ଲାଗି ନର୍ମାଲ୍ ନି ହେଲା, ଡେଟ୍ ପାର ହେଇଗଲା। ଅପରେସନ୍ ଲାଗି ଡକ୍ଟର କହିଲେ। ସକାଳ 6ଟାରେ ଅପରେସନ୍ ହେଇଥିଲା, ରାତି 3ଟାରୁ ପେନ୍ ହେଲା, ସକାଳ 6ଟାରେ ମୋ ନାତି ଡେଲିଭରି ହେଇଗଲା।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଦେଖୁ, କାଲିଆକୁ ମୁଁ ବହୁତ ଡାକେ, ସବୁବେଳେ ଦେଖୁ ଆମେ, ସକାଳୁ ସକାଳୁ ଦେଖୁ, ଆମେ 2 ଜଣ ଦେଖୁ। ମୋର ପୁଅ ବୋହୂ ତ ରାଉରକେଲାରେ ରହୁଛନ୍, ମୋ ଝିଅ ନାତୁଣୀ ଆସିଛୁଁ, ସମସ୍ତେ ଆସିଛୁଁ, ଆଜି ଦର୍ଶନ କଲୁ ଆଉ ଆମକୁ ଭଲ ଲାଗିଲା। କାଲିଆକୁ ଆମେ ବହୁତ ଭଲ ପାଉ, ଦେଖୁ ଆମେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ହଁ, ହାତ ତଳ କଲେ ମା। ନା କୁହନ୍ତୁ।
ସଂଯୁକ୍ତା ସାହୁ।
ଘର?
ଟିଟିଲାଗଡ଼।
ଟିଟଲାଗଡ଼। କ'ଣ ଅନୁଭୂତି ଅଛି?
ମୋ ଥରେ ମୋ ଝିଅର ପୁଅଟି ହେଲା ଆଜ୍ଞା, ସେ ପୁଅ ନାତି ମାନେ ଝିଅ ନାତି ପୁରା ଅଲଗା ହେଇଗଲେ। ଏମିତି ପୁଅକୁ ଏମିତି ହେଇଗଲା ଯେ ସେମିତି ରଖିଦେଲେ, ପୁଅକୁ ଅଲଗା ଝିଅକୁ ଅଲଗା ରଖିଦେଲେ। ସେତେବେଳେ ମୁଁ ବହୁତ କାନ୍ଦିଛି ଆଜ୍ଞା। ହଁ, ସେତେବେଳେ ପୁଅ ଯେତେବେଳେ 14 ଦିନ ନାତିକି ଝିଅକୁ ଅଲଗା ରଖିଦେଲେ, ସେତେବେଳେ ବହୁତ କାନ୍ଦିଲି। ତ ମା ପ୍ରଭୁ ଜଗନ୍ନାଥ ସେତେବେଳେ ମୋ ନାତିକି ଭଲରେ ଆଣିକିରି ଫେରେ
ମା ପୁଅ ମେଳେଇ ଦେଲେ ଫେରେ ପ୍ରଭୁ। ଏଇଟା ତ ଆଜ୍ଞା ବହୁତ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ।
ମୋ ଜଗନ୍ନାଥ ମୋର ଜୀବନ ଆଏ। ମୁଁ ଯେତେ ପଡ଼ିଗଲେ ଯୋଉଠି ବି ମୋତେ ସିଏ ଉଠେଇଛନ୍ତି ପ୍ରଭୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସିଧା ଦେଖିଲେ ନା କହିଲେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରୋଜ କାନ୍ଦାସ, ତିର୍ତ୍ତୋଲ, ଜଗତସିଂହପୁର ଆସିଥିଲୁ ଝଙ୍କଡ଼ରୁ। ଆମର ଅନୁଭୂତି ହେଇକି ଅଛି କି ଆମେ ଲାଷ୍ଟ ଟାଇମ୍ ଯେବେ ଏଠି ଭାଇର ମୋର ଆସିଥିଲୁ, ପ୍ରଭୁଙ୍କ ପାଖରେ ଗୋଟେ ଅନୁଭବ ମାନେ ମାନସିକ କରିକି ଯାଇଥିଲୁ, ପ୍ରଭୁ ଆମର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମେ ବହୁତ ଟ୍ରାଏ କରୁଛୁ, କେମିତି ହେଇଯାଉ।
ଝଙ୍କଡ଼।
ଭାଇର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏକାଥରେ ଆସିଛି ଗୋଟେ ଜାଗାରେ ଜଏନିଂ ଲେଟର କଏମ୍ବାଟୁରରୁ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ତାର ଏକାଥରେ ଆସିଛି କି ନବରଙ୍ଗପୁର ଜଏନିଂ ପାଇଁକି। ଏକା ସାଙ୍ଗେ ଦୁଇ ଦୁଇଟି ଆସି ମାନସିକ ପ୍ରଭୁଙ୍କ ପାଖରେ ନେତ ବାନ୍ଧିବ ବୋଲି। ସେଇ ହିସାବରେ ଆମେ ଦୁଇଟି ନେତ ବି ଆଣିକି ଆସିଛୁ ବାନ୍ଧିବା ପାଇଁ। କାଲି ଆମର ଶନିବାର ଦିନ ଗୋଟେ ପ୍ଲାନିଂ ଥିଲା କି ପ୍ରଭୁଙ୍କ ରବିବାର ସକାଳୁ ଆସିବୁ ଦର୍ଶନ କରିବା ପାଇଁ। ରାତି 11ଟାରେ ଆପଣ ବିଶ୍ୱାସ କରିବେନି, ଗୋଟେ ଫୋନ୍ ଆସିଲା, ଗୋଟେ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ତାର ଗୋଡ଼ ବି ଫ୍ରାକ୍ଚର ହେଇଯାଇଛି। ଆମେ ତାକୁ ରାତି ରାତି ପୁଣି ନେଇ କେନ୍ଦ୍ରାପଡ଼ାରେ ଆଡ଼ମିସନ୍ କଲୁ ଏବଂ ସେଠୁ ନେଇକି କଟକ ପୁଣି ଏସ୍ସିବିରେ ଆଡ଼ମିସନ୍, ତାପରେ ନେଇକି ବର୍ତ୍ତମାନ ଆମେ କଟକ ଏସ୍ସିବି ମେଡ଼ିକାଲରେ ସେ ଅଛନ୍ତି। ଆମେ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ କାଲି ଇଚ୍ଛା ଥିଲା ଆମେ ରାତି 4ଟାରେ ଯାଇ ପ୍ରଭୁଙ୍କ ଦର୍ଶନ କରିବୁ ବୋଲି, କିନ୍ତୁ ଦେଖିବାକୁ ଗଲେ ପୁଣି ଦର୍ଶନ ଏମିତି ପ୍ରଭୁଙ୍କର ମାୟା, 4ଟା ବେଳେ ପୁଣି ଆମେ ଘରକୁ ଫେରିବା ଟାଇମ୍ରେ ଆଡ଼ମିସନ୍ କରିକି କାହିଁ ମନ ହେଲା ଇଆଡ଼ୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯାହା ପ୍ରଭୁଙ୍କର ସେତିକି ଡୋରି ଅଛି ବୋଲି ଆସିଲୁ, ଆଉ ଆଶୀର୍ବାଦ ଆମ ଉପରେ ଅଛି, ମାନସିକ ବି ପୂରଣ କରିଛନ୍ତି। ସେଇ ହିସାବରେ ଦୁଇଟି ନେତ ବି ଆଣିଛୁ ପ୍ରଭୁଙ୍କ ପାଖରେ ଆମେ ବାନ୍ଧିବା ପାଇଁକି। ଏବଂ ସେ ଲୋକଟି ଆଶୀର୍ବାଦ ଠାକୁରଙ୍କ ଏତିକି ପ୍ରାର୍ଥନା, ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଫ୍ରାକ୍ଚର, ତାଙ୍କର କିନ୍ତୁ ଭଲ ଭଲ ଅପରେସନ୍ ହେଇଯାଉ ଏବଂ ସେ ବି ସୁସ୍ଥ ମଧ୍ୟ ହୁଅନ୍ତୁ, ଏତିକି ପ୍ରଭୁଙ୍କର ମାନସିକ। ଆଉ ଗୋଟେ ମାନସିକ ମୋର ମନ ଭିତରେ ଅଛି, ଭାଇଙ୍କର ଅଛି, ତେଣୁ ପ୍ରଭୁ ନିଶ୍ଚୟ ପୂରଣ। ଆମର ଯାହା ବି ମାନସିକ ପ୍ରଭୁ ହିଁ ପୂରଣ ଆମର କରନ୍ତି ପ୍ରତ୍ୟେକ ମାନସିକକୁ। ତେଣୁ ଆମ ଘର ସବୁବେଳେ ଜଗନ୍ନାଥ ଚ୍ୟାନେଲ ମାନେ 24x7 କହିଗଲେ ଆମ ଘରେ ଚାଲେ। ତ ମୋ ବୋଉ, ଘରେ ପରିବାର ସମସ୍ତେ ବି ଦେଖନ୍ତି ସବୁବେଳେ ଜଗନ୍ନାଥ ଚ୍ୟାନେଲ। ତେଣୁ ଆମେ ସକାଳୁ ଉଠିଲେ ପ୍ରଭୁଙ୍କୁ ହିଁ ଦେଖୁ, ଦର୍ଶନ କରୁ ଟିଭି ମାଧ୍ୟମରେ, ସନ୍ଧ୍ୟାରେ ମଧ୍ୟ ଦର୍ଶନ କରୁ। ଆଉ କ'ଣ ଅନୁଭୂତି ଅନେକ ଅଛି, କିନ୍ତୁ ସମୟ ଅଭାବରୁ କହିହେଉନି ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଦେଖନ୍ତୁ। ନା କହିଲେ
ମୋ ନାଁ ଶ୍ରଦ୍ଧାଞ୍ଜଳି ସାମଲ, ମୁଁ କେଉଁଝରରୁ ଆସିଛି।
କ'ଣ ଅନୁଭୂତି ଅଛି
ଅନୁଭୂତି ତ ବହୁତ ଅଛି, ସେଥିମଧ୍ୟରୁ ମୁଁ ଗୋଟେ କହୁଛି ଜଗନ୍ନାଥଙ୍କ ବିଷୟରେ। ଜୟ ଜଗନ୍ନାଥ, ଯେତେବେଳେ ଜୟ ଜଗନ୍ନାଥଙ୍କର ଏଇ ବାହାରେ ସବୁବେଳେ ଆମ ଘରେ ଟିଭି ଖୋଲା ଥାଏ ଜୟ ଜଗନ୍ନାଥଙ୍କର। ଏଥିରେ ଜଗନ୍ନାଥ ମୋତେ ବହୁତ ବହୁତ ଭଲ ଲାଗନ୍ତି। ଜଗା ସମସ୍ତଙ୍କୁ ଦେଉଛି, ଯିଏ ଯାହା ଚାହୁଁଛି ଦେଉଛି। ଜଗତନାଥ ହେଉଛନ୍ତି।
ଆପଣଙ୍କୁ କ'ଣ ଦେଇଛି କୁହନ୍ତୁ?
ମୋତେ ଜଗନ୍ନାଥ ଦେଇଛନ୍ତି। ମୋର ପୁଅ, ମୋର ଗୋଟେ ଅନୁଭୂତି ଥିଲା, ମୋ ପୁଅ କେମିତି ମେଡ଼ିକାଲ ପାଇବ। ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର ପୁଅ ମେଡ଼ିକାଲ ପାଇଛି। ଅଲ୍ ଇଣ୍ଡିଆ ବେସିସ୍ରେ ପାଇଥିଲା 2526 ର୍ୟାଙ୍କରେ, ଓଡ଼ିଶାରେ ପାଇଛି 53 ର୍ୟାଙ୍କରେ ଆସିଥିଲା। ସେଇଟା ମୋର ଗୋଟେ ଜଗନ୍ନାଥଙ୍କର ବଡ଼ ଇଏ। ଯେତେବେଳେ ପୁଅ ପାଇଁ ମୋର ମେନ୍ ମେନ୍ ପରୀକ୍ଷା ଆସେ, ମୁଁ ଜଗନ୍ନାଥ ପାଖକୁ ସବୁବେଳେ ଆସେ। ମୋତେ ଦେଖିକି ଯେତେବେଳେ ପୁଅ ଦେଖିଲା ମେଡ଼ିକାଲ ପାଇଗଲା, ତାପରେ କହିଲା ମାମା ମୁଁ ଜଗା ପାଖକୁ ଆସିମି। ସେ କେବେ କେଉଁ କୌଣସି ଠାକୁରଙ୍କ ପାଖକୁ ଯାଏନା, ତାର ଭକ୍ତି ନାହିଁ। କିନ୍ତୁ ଯେମିତି ମୁଁ ଦେଖିଲି ଆସୁଛି, ମୋତେ ଦେଖିକି ସିଏ କହିଲା ମାମା ସବୁବେଳେ କହୁଛି ମୁଁ ଜଗନ୍ନାଥ ପାଖକୁ ଯିବି, ଜୟ ଜଗନ୍ନାଥ ଟିଭି ଦେଖିବି। ଜୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବହୁତ ମାନେ ଭଲ ଇଏ କରିପାରିଛି, ସେଇଟା ମୁଁ ନିଜକୁ ଧନ୍ୟ ମନେ କରିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ହେଉଛି ସର୍ଭିସ୍ କରିଛି, ମୋତେ ବେଳ ହୁଏନି, କିନ୍ତୁ ମୋର ଶାଶୁ।
ମୁଁ ସର୍ଭିସ କରିଛି। କୋଉଠି ସର୍ଭିସ କରିଛି?
ମୁଁ ପ୍ରାଇଭେଟ୍ ଜବ୍ କରିଛି, ସ୍କୁଲରେ ଟିଚର୍।
ଘରୋଇ କମ୍ପାନୀ। ଆଉ ଘରୋଇ ପରେ। ଆଚ୍ଛା, ସ୍କୁଲରେ ଅଛନ୍ତି ଟିଚର ତ?
ଆଜ୍ଞା, ମୁଁ ସ୍କୁଲରେ ଟିଚର୍ ଅଛି, ମୋତେ ତ ଟାଇମ୍ ହୁଏନି।
କେତେବେଳେ ଟ୍ୟୁସନ୍ ବି ରହୁଛି?
ଟ୍ୟୁସନ୍ ବି କରେ, ତା ଭିତରେ ମୋତେ ଟାଇମ୍ ହୁଏନି। ତା ଭିତରେ ବି ମୁଁ ସେଇଠି ଯିବା ଆସିବା, ଘରେ ଟିଭି ସବୁବେଳେ ଖୋଲା ହେଇଥାଏ, ମା ଦେଖନ୍ତି, ମୁଁ ଦେଖେ। ମୋର ଇଚ୍ଛା ହୁଏ ମୁଁ ଟିକେ କେତେବେଳେ ଯାଇ କହିବି। ଯାହା ହଉ ଜଗାର ଆଶୀର୍ବାଦରୁ ମୁଁ ଆସି ନିଜକୁ ଜୟ ଜଗନ୍ନାଥ ଟିଭିରେ କହିପାରିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଏ କହିବେ କି? ଆଉ ଦେଖି ଆସିଲେ? ଆରେ ଆସନ୍ତୁ ଆପଣମାନେ। କ'ଣ ନାଇଁ, ଆପଣ ଆଉ ଆସିବେନି, କାରଣ ଆପଣ ରହିବେ। ଆପଣ ଡକା ହେଲା ଆସିଲେନି, ଆମେ ଖରାରେ ଠିଆ ହେଇକି ଗୋଟିଏ ଗୋଟିଏ ଡାକିବୁ। 9ଟା ବାଜିଲାଣି। ଆଚ୍ଛା ହଉ, ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ହଉ ଦେଖି, ଆମେ ତ ଡାକିନୁ। ନାଇଁ ମା, ଟିକେ ସିଆଡ଼ିକି ଆସିଲେ, ୟା ଉପରକୁ ଆସନ୍ତୁ। ନା କୁହନ୍ତୁ,
ନା ଗୀତା ବଡ଼ଜେନା, ଘର ଉଦଳା, ମୟୂରଭଞ୍ଜ।
ଘର? ହଁ, କ'ଣ ଅନୁଭୂତି ଅଛି?
ମୁଁ ତ ପ୍ରାୟ ସବୁ ମାସ ଆସେ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ବିନା ମୋତେ ଭଲ ଲାଗେନି ଦର୍ଶନ ନ କଲେ। ମୁଁ ଆସିଥାଏ ଗୋଟେ ମାସ, ଗୋଟିଏ ଦିନ ମୁଁ ଆସିଥାଏ। ଭାବେ ସବୁବେଳେ ତ ସମସ୍ତେ ଅନୁଭୂତି କହୁଛନ୍ତି ଜଗନ୍ନାଥଙ୍କୁ, ମୋତେ ଏମିତି କଲେ ସେମିତି କଲେ, ତେଣୁ ମୁଁ ଆଜି ଜଗନ୍ନାଥଙ୍କୁ ମନେ ମନେ କହିଲି, ମୁଁ କହିଲି ମୁଁ ତ ସବୁବେଳେ ଆପଣଙ୍କ ପାଖକୁ ଆସୁଛୁ, ଆଜି ଆପଣ ମୋତେ ଖାଲି ହାତରେ ପଠେଇବେନି, କିଛି ତ ଦେଇକି ପଠେଇବେ, ମୁଁ ଜାଣିବି ଯେ ଆକ୍ଚୁଆଲି ଆପଣ ଥିଲେ, ଅଛନ୍ତି ମୋ ସାଙ୍ଗରେ।
ଦେଲେ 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 କ'ଣ ଦେଲେ?
ହଁ, ନଡ଼ିଆ ଦେଲେ।
ନଡ଼ିଆ ଦେଲେ, ନେଇକି ଯାଉଛନ୍ତି।
ନେଇକି ଯାଇଛି ଆଜି ନୁହେଁ।
ମହାପ୍ରଭୁ କାହାକୁ ଖାଲି ହାତରେ ପଠାନ୍ତିନି, ଯାହାକୁ ଯାହା ହେଲେ ଦେଇକି ଛାଡ଼ନ୍ତି। ଅନୁଭୂତି ଆରମ୍ଭ ଆଉ ଅନୁଭୂତି ଶେଷରେ ଗୋଟେ ବଢ଼ିଆ କଥା ଆପଣମାନେ ଶୁଣିଲେ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି, ସବୁଦିନ ଦେଖେ। ଟିଭି କେବଳ ପଇସା ପକାଇ ଖାଲି ଏଇ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଏ ବାବା, ବନା ବାନା ଦିଟା ଦଉଛ ବୋଲି କାହିଁ ଏତେ ଆଡଭର୍ଟାଇଜ କରୁଛ? ଦିଅ, ତମ ସାଙ୍ଗକୁ ଦିଅ। ଗୋଟେ ଜଣେ ତ ଆସିଲେ, ଭାଇ ଆସିଥିଲେ, ଦେଲେ ବାନା, ଦେଖେଇଲେ, ମୁଁ ବାନା ଆଉ ଥରେ ଧରିକି ଆଇଛନ୍ତି ବାନା। ବା କ'ଣ ଏତେ ମୋଟେ ନୁହଁ।
ଠାକୁର ଆମ ମନବାଞ୍ଛା ପୂର୍ଣ୍ଣ କରିଦେଇଛନ୍ତି।
ଠିକ ଅଛି, ବହୁତ ବଢିଆ। ଜଗନ୍ନାଥଙ୍କୁ ଦଉଛି ବୋଲି ବେଶୀ ଦେଖାଇ ହୁଅନ୍ତୁନି, କାହାକୁ କୁହନ୍ତୁନି, ବୁଝିପାରୁଛନ୍ତି ତ?
ଜୟ ଜଗନ୍ନାଥ।
କାହିଁକିନା ମୁଁ ଦେଖିଲି। ଆଚ୍ଛା ହଉ, ଏବେ ବର୍ତ୍ତମାନ ମନୋବାଞ୍ଛା ଠାକୁର ପୂର୍ଣ୍ଣ କରିଛନ୍ତି।
ଆଜ୍ଞା।
ନା କୁହନ୍ତୁ।
ନା ସୁନୀଲ ଦାସ,
ସୁନୀଲ ଦାସ। ମତେ ମୁଁ ଆଚ୍ଛା, ଘର ତିର୍ତ୍ତୋଲ, ଜଗତସିଂହପୁର।
ଘର ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କଣ୍ଟ୍ରାକ୍ଟ ଟିଚର ହିସାବରେ କାମ କରେ। ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ରେଗୁଲାର ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ କୌଣସି ପୋଷ୍ଟରେ ରହିବା ପାଇଁ। ବହୁତ ଠାକୁରଙ୍କୁ ଡାକେ, ବହୁତ ପରିଶ୍ରମ କରେ। ମୁଁ ଭାବୁଥିଲି ନିଜେ ହିଁ ସବୁ କିଛି କରିପାରିବି ପରିଶ୍ରମ ଦ୍ୱାରା, କିନ୍ତୁ ବହୁତ ଫେଲୁଅର୍ ହେଲା ପରେ ସବୁବେଳେ ମୋ ଘରେ ମୋ ବୋଉକୁ ବି କୁହେ ସବୁ କଥା। ବୋଉ କହିଲା କି ତୁ ଠାକୁରଙ୍କ ଶରଣ ଯା, ତୁ ସବୁ କିଛି ଠାକୁରଙ୍କ ଶରଣ କହିଦେ, ସବୁ ଯାହା ତୋ ପରିଶ୍ରମ ଅଛି, କିନ୍ତୁ ଠାକୁରଙ୍କ ଶରଣ ଯା, ତୋର ସବୁ ଠିକ୍ ହେଇଯିବ। ମୁଁ ଆସିଲି, ହଁ, ତ ମୁଁ ଗତ ଥର ଆସିଥିଲି, ଠାକୁରଙ୍କ ଶରଣ ଗଲି।
ଗୋଟେ ଗଡ୍ ବ୍ଲେସିଂ ପାୱାର ମିଳିବ।
ମୁଁ କହିଲି ମୋ ମନବାଞ୍ଛା ଯଦି ପୂରଣ ହୁଏ ମୁଁ ନିଶ୍ଚୟ ନେତଟାଇ ବାନ୍ଧିବି। ତ ମୋର ମନବାଞ୍ଛା ପୂର୍ଣ୍ଣ ହେଲା, ମୁଁ ରେଗୁଲାର ଜବ୍ ପାଇଲି। ଆଉ ଗୋଟେ କଥା ବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ରେଗୁଲାର ମଧ୍ୟ ମୁଁ ଜବ୍ ପାଇଲି। ସେଥିପାଇଁ ମୁଁ ଜଗନ୍ନାଥ ମୋତେ ପୁରା ଋଣୀ ହେଇ ରହିବି ଜୀବନ ସାରା।
ଦିଟା ଯାକ ତ ଆପଣ କରିପାରିବେନି।
ନା, ଯୋଉ ଗୋଟେ ତ କରିବି ମୁଁ
କୋଉଟା କରିବେ ବୋଲି ଡିସାଇଡ୍ ନେଇଛନ୍ତି ନା ନେଇପାରିନାହାନ୍ତି?
ରେଗୁଲାର। ମୁଁ ଯେଉଁ ସେଣ୍ଟ୍ରାଲ ସ୍କୁଲରେ ଅଛି ସେଇଥିରେ ମୁଁ ରେଗୁଲାରରେ ଜବ୍।
ସେଣ୍ଟ୍ରାଲରେ ରହିବି, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ସହ ପେମେଣ୍ଟ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଛୁଟି।
ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଛୁଟି ଅଧିକା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେମେଣ୍ଟ ଅଧିକା, ତେଣୁ ଦୁଇଟା ଯାକ ପ୍ଲସ୍ ପଏଣ୍ଟ ରହିବ। ଆପଣ ଦେଖିବେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ସେଣ୍ଟ୍ରାଲ ଛୁଟି ପ୍ଲସ୍ ଷ୍ଟେଟ୍ ଛୁଟି ଦୁଇଟା ଯାକ ପାଇବେ, ଆଉ ପେମେଣ୍ଟ ସେମାନଙ୍କର ଭଲ। ତେଣୁ ନିଶ୍ଚିତ ଭାବରେ ଭଲ ଡିସିସନ୍ ନେଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ତ ଏତେ ସମୟ ହୁଏନି, ମୁଁ ଟିଭି ଦେଖିପାରେନି, ଯେତିକି ୟୁଟ୍ୟୁବରେ ଯାହା ଦେଖେ। ସେଥିପାଇଁ ମାନେ ମୋ ଭାଇ ବି କୁହେ ଜୟ ଜଗନ୍ନାଥ ଟିଭି ବେଳେବେଳେ ଦେଖିବା ପାଇଁ। ମୁଁ ଯେତେବେଳେ ସମୟ ମିଳେ ଦେଖେ ଜୟ ଜଗନ୍ନାଥ ଟିଭି। ଆଜ୍ଞା।
ବଡ଼ କିଏ, ସାନ କିଏ?
ସିଏ ସାନ, ମୁଁ ବଡ଼।
ସିଏ ସାନ, ମୁଁ ବଡ଼। ଦି ଭାଇ ଯାକ ଆଜି ଆସିଛନ୍ତି। ଆଉ କିଏ ଆସିଛନ୍ତି?
ନା, ଆମେ 2 ଜଣ ମାନସିକ କରିଥିଲୁ, ମାନସିକ ପୂର୍ଣ୍ଣ ହେଲା। କାଲି ଘଟଣାଟି ଆମେ
ନାଇଁ, କାଲି ଘଟଣା ଭାଇ କହିଦେଇଛନ୍ତି।
କହିଦେଇଛନ୍ତି।
ନାଇଁ, ଏଇ ତ କଥା। ଆଉ ଆରେ ଦି ଭାଇ ଯଦି ସେଇ ଗୋଟିଏ କଥା କହିବ ଲାଭ କ'ଣ? କାଲି ଘଟଣା ଭାଇ କହିଛନ୍ତି, ମହାପ୍ରଭୁ କରନ୍ତୁ ସେ ଶୀଘ୍ର ସୁସ୍ଥ ହେଇ ଘରକୁ ଯାଆନ୍ତୁ। ଆମେ ଏକଥା ଯେଉଁ ଆକ୍ସିଡେଣ୍ଟାଲ କଥାଟି ଭାଇ କହିଲେ, ତାଙ୍କ ପରେ ପରେ ଆସିବା କଥା ଥିଲା। ଆପଣ ଭାବି ଭାବିକି ରହିଲେ, ଆମେ ସେ ମାଆଙ୍କୁ ବାଧ୍ୟ ହେଇକିରି ଡାକିଲୁ, ପଛରେ ଦେଖୁଥିଲେ। ହଉ, ଠିକ୍ ଅଛି, ମହାପ୍ରଭୁ କରନ୍ତୁ ଶୀଘ୍ର ଆରୋଗ୍ୟ ହେଇକି ସେ ଘରକୁ ଫେରନ୍ତୁ। ଆଉ ବହୁତ ଧନ୍ୟବାଦ। ଆପରେ ପୁଣି ଆହୁରି ଦୁନିଆ ଜଞ୍ଜାଳ ଅଛି, କାହିଁକିନା ଜବ୍ଟା ହେଇଗଲା ପରେ ମୋତେ ଲାଗୁଛି ଏବେ ହଁ କୁଆଁରା ଅଛନ୍ତି ନାଇଁ କି, ବ୍ୟାଚଲର ଅଛନ୍ତି, ପୁଣି ଅଷାଢ଼ୁଆ ସୂତା ବନ୍ଧା ହବ, ହାତକୁ ଦି ହାତ ହେବେ। ଆହୁରି ଏଥର ବଢ଼ିଲା। ମହାପ୍ରଭୁ ଦେଖିଲେ କୌଣସି ଗୋଟେ କାମ କରିବା ପୂର୍ବରୁ ଆଗ ବାଟ ବତେଇ ଦେଲେ, ନାଇଁ କି? ଆମ ମହାପ୍ରଭୁ କେଡ଼େ ଦୟାଳୁ, ଦୟାଳୁ ନୁହଁ?
ବହୁତ ଦୟାଳୁ ସେ, ସେ ସମସ୍ତଙ୍କର ତାଙ୍କର ଆଶୀର୍ବାଦ ଆମ ଘର ଉପରେ ଅଛି। ସେଥିପାଇଁ ମୁଁ ଯେତେବେଳେ ଗତ ଥର ଆସିଥିଲି ଗୋଟେ ନେତ ନେଇକି ଯାଇଥିଲି, ଘରେ ବାନ୍ଧିଥିଲି, ଏଥରକ ବି ଗୋଟେ ନେତ ନେଇକି ଯିବି।
ନେତ ଗୋଟେ ଘରେ ବନ୍ଧା ହବ, ଇଏ ଗୋଟେ କଥା। ଆଉ ମହାପ୍ରଭୁଙ୍କୁ ନେତ ଦିଆହେଲା ନା ଦିଆହବ?
ଆଜ୍ଞା, ଦିଆହବ, ଏବେ ଆଣିକି ଆସିଛୁ।
ଦିଆହବ, ଗୋଟେ ଯିବ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। କ'ଣ ଆଜ୍ଞା, ଘରକୁ ପଳେଇବା? ହଁ ହଉ, ନାଇଁ ବର୍ତ୍ତମାନ ବ୍ୟାରିଗେଟ୍ ବନ୍ଦ ଅଛି, ପୁରା ମଇଦାନ ସାଫ ନାଇଁ। ଆଚ୍ଛା ହଉ, ତେବେ ଦର୍ଶକ ବନ୍ଧୁ, ଏଇଠି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ ନା କ'ଣ କରିବା? ଭଜନ ଶୁଣିବା ନା ଭଜନ ଶୁଣିବା? ଘଣ୍ଟେ ହେଲା ଆମେ ସବୁ ବହୁତ କଥାବାର୍ତ୍ତା ହେଲେଣି, ଆଉ ଭକ୍ତମାନଙ୍କର ଅନୁଭବର କଥା ଆମମାନେ କିଛି ଯାହା କିଛି ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିବେଟି ସେଉ। ଢମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହିଁ ସାକ୍ଷାତ ଅମୃତ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ଆପଣ ଦେଖୁଛନ୍ତି ନା ବେଶ ଶୃଙ୍ଗାର? ମୁଁ ପୁରା ରହିଯାଇଥିଲି ମୁହଁରେ, ଦେଖାଯାଉଛି ତ? ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ଘରୁ ଦୁଆର ମୁହଁକୁ ଅଳିଆ ନ ପକାନ୍ତୁ, ମହାପ୍ରଭୁଙ୍କ ନାମ ନେଉଥାନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।